Dear students and viewers, welcome to new English classes by Aken Sir. Dear students, ଆଜି ଆମେ ଓଡ଼ିଶା +2 ବୋର୍ଡ଼ର +2 second year English story Mystery of the Missing Cap ପଢ଼ିବାକୁ ଯାଉଛେ। Mystery of the Missing Cap. Manoj Das ଆମେ ଜାଣିସାରିଛେ ଅଲରେଡ଼ି ତିନିଟା ଯେହେତୁ ୟୁନିଟ୍ କଭର୍ କରିଛେ, ତାଙ୍କ ବିଷୟରେ କିଛି ହିଣ୍ଟସ୍ ନାହିଁ। ଆମେ ଟିକେ ଆଜି ଆଉ ଟିକେ ଜାଣିଦେବା ମନୋଜ ଦାସ କିଏ। ଯେ ପ୍ରୋଲିଫିକ୍ ରାଇଟର ବୋଲି କୁହାଯାଉଛି, ପ୍ରୋଲିଫିକ୍ ଅଥର ବୋଲି କୁହାଯାଉଛି, ଯିଏକି ଅନେକ ଗୁଡ଼ିଏ ଲେଖାର ସମ୍ଭାର ସୃଷ୍ଟି କରିଚାଲିଛନ୍ତି। ହଁ, ମନୋଜ ଦାସଙ୍କର ଡେଥ୍ ହଉ ବାର୍ଥକୁ ନେଇ କିଛି ଇନଫର୍ମେସନ୍ ଦିଆଯାଇନି ଘରେ, ମୁଁ ତ ହିଣ୍ଟ କରି କହିଦେଉଛି। ମନେ ରଖ ଡିୟର ଷ୍ଟୁଡେଣ୍ଟ, ସେ ମନୋଜ ଦାସ 27 ଫେବୃଆରୀ 1934 ମସିହା ଜନ୍ମଗ୍ରହଣ କରିଥିଲେ। ଆଉ ଥରେ ଡେଟ୍ଟା ମନେ ରଖିଦିଅନ୍ତୁ, 27 ଫେବୃଆରୀ 1934ରେ ଜନ୍ମଗ୍ରହଣ କରିଥିଲେ ଏବଂ 27 ଏପ୍ରିଲ 2021ରେ ମୃତ୍ୟୁବରଣ କରିଥିଲେ। ମନେ ରଖିଦିଅ, 27 ଫେବୃଆରୀ 1934ରେ ଜନ୍ମ ଆଉ 27 ଏପ୍ରିଲ 2001ରେ ତାଙ୍କ ଡେଥ୍ ହେଇଥିଲା। ଏ ପ୍ରୋଲିଫିକ୍ ରାଇଟର, ହଁ, ଆଣ୍ଡ ଇଂଲିଶ ଓଡ଼ିଆ ସେ ବୋଥ୍ ଲେଖାଲେଖି କରୁଥିଲେ। Professor of English at the Sri Aurobindo International University, Pondicherry. ନାଇଁ, ପଣ୍ଡିଚେରୀର ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟି ଅରବିନ୍ଦ, ଶ୍ରୀ ଅରବିନ୍ଦ ଇଣ୍ଟରନ୍ୟାସନାଲ୍ ୟୁନିଭର୍ସିଟିର ସିଏ ଥିଲେ, ଇଂଲିଶ ପ୍ରଫେସର ଥିଲେ। ତାଙ୍କ ଲେଖା ମଧ୍ୟରେ ଦୁଇଟି କଥା ଭଲ ଜାଣିବାକୁ ମିଳେ। ଦୁଇ ପ୍ରକାର ଲେଖା ଦେଖିବା ପ୍ରାୟତଃ ମିଳିଯାଇଥାଏ। ସେ କ'ଣ କରିଥାନ୍ତି ନା ବ୍ଲେଣ୍ଡ କରିଥାନ୍ତି। ବ୍ଲେଣ୍ଡ ମାନେ ମିଶେଇ ଦେବା। ହଁ, ଯାହାର ଆକ୍ଚୁଆଲି ମିନିଂ ହେଲା ବ୍ଲେଣ୍ଡ ମାନେ ମିଶେଇ। ଓକେ, ସେ ବ୍ଲେଣ୍ଡ କରନ୍ତି କାହାକୁ? ରିଆଲିଜିମ୍ ସହିତ ଫାଣ୍ଟାସିକ୍ ବ୍ଲେଣ୍ଡ କରିଥାନ୍ତି, ସାଟାୟାରକୁ ବ୍ଲେଣ୍ଡ କରନ୍ତି, ଡିପ୍ କମ୍ପାରିସନ୍କୁ ବ୍ଲେଣ୍ଡ କରନ୍ତି, ହ୍ୟୁମରକୁ ଆଣ୍ଡ ପ୍ୟାଥୋଜକୁ ସେ ମଧ୍ୟ ବ୍ଲେଣ୍ଡ କରିଥାନ୍ତି। ହଁ, ବ୍ୟଙ୍ଗ ରହିଥାଏ, ଦୁଃଖ, କରୁଣା, ହଁ, ସିମ୍ପାଥି, ଏଇଭଳି ବିଭିନ୍ନ ଜିନିଷ ଲେଖାର ସମ୍ଭାର ତାଙ୍କ ଲେଖା ଭିତରେ ଦେଖିବାକୁ ମିଳିଥାଏ। ସବୁଠୁ ବଡ଼ କଥା ହେଲା ତାଙ୍କର ଯେଉଁ ରିଆଲିଟି ସହିତ, ରିଆଲିଜିମ୍ ସହିତ ଫାଣ୍ଟାସିର ବ୍ଲେଣ୍ଡିଂ ବା ମିଶ୍ରଣଟା ସବୁଠାରୁ ବେଷ୍ଟ ହେଇଥାଏ। ଓକେ, ଆମେ ବର୍ତ୍ତମାନ ୟୁନିଟ୍ 4 ଆଜି ପଢ଼ିବାକୁ ଯାଉଛେ। ମିଷ୍ଟ୍ରି ଅଫ୍ the missing କ୍ୟାପ୍ର unit 4ଟି ପଢ଼ିବାକୁ ଯାଉଛେ। ଓକେ, ବର୍ତ୍ତମାନ ଆମେ ୟୁନିଟ୍ 4 ଟିକେ ୱାର୍ମ ଅପ୍ ଦେଖିନେବା, ତାପରେ ଟେଷ୍ଟକୁ ଯିବା। Maharana was aware of the mystery. ହଁ, ଏଇ ଯେଉଁ ରହସ୍ୟ ବିହାଇଣ୍ଡ ଦ ମିସିଂ କ୍ୟାପ୍, ମହାରାଣା ବାବୁ ବର୍ତ୍ତମାନ ଆୱାର ହେଇସାରିଥିଲେ। ନାଇଁ, ଯଦିଓ ସେ କିଛି ଜାଣିନଥିଲେ, ଏବେ ସେ ସମ୍ପୂର୍ଣ୍ଣ ଭାବରେ ଆୱାର ହେଇସାରିଛନ୍ତି ଯେ କିଏ ବା କାହିଁକି କ୍ୟାପ୍ଟି ଚୋରି ହେଇଛି, ଏ ବିଷୟରେ ତାଙ୍କର ସମ୍ୟକ ଧାରଣା ମଧ୍ୟ ଆସି ସାରିଥିଲା। So he was not clueless to the mystery. ହଁ, ବର୍ତ୍ତମାନ ସେ ଆଉ ଏଇ ମିଷ୍ଟ୍ରି ପାଇଁ, ଏଇ ଯେଉଁ ଚାଲିଥିଲା, ପ୍ରହେଳିକା ଚାଲିଥିଲା, ନାଇଁ କି, ଏଇ ରହସ୍ୟ ପ୍ରତି ସେ ଆଉ ମାନେ ଅନନ୍ୟ ନୁହନ୍ତି, ଜାଣି ସାରିଥିଲେ। ଓକେ, ଦେଖିବା କେମିତି ସେ କଥାଟାକୁ ମ୍ୟାନେଜ୍ କରୁଛନ୍ତି। ବୋଧେ ଏଠି ଆମେ ଜାଣିବାକୁ ଚେଷ୍ଟା କରିବା କେମିତି ଘଟଣା ସେ ମ୍ୟାନେଜ୍ କରିଛନ୍ତି। ଓକେ, ଆମେ ଟେଷ୍ଟକୁ ଯିବା ହାରି ବର୍ତ୍ତମାନ। But the situation changed suddenly. ହଠାତ୍ ଦେଖାଗଲା ସିଚୁଏସନ୍ଟି ବଦଳି ଯାଇଥିଲା। But the situation changed suddenly. I saw the minister and Sri Maharana coming out to the veranda. ମୁଁ, I the writer, I saw the minister and the Sri Maharana coming out of the veranda. ସେ ବାରଣ୍ଡାକୁ ଆସୁଛନ୍ତି, ସେ ଟେଣ୍ଟ ଘରୁ ବାହାରିକି ବା ଟେଣ୍ଟରୁ ସେମାନେ ବାରଣ୍ଡାକୁ ଆସୁଥିଲେ। I did not know how Mr. Maharana had explained the matter to the minister. ମୁଁ ନିଜେ ଜାଣିପାରିଲି ନାହିଁ ଏକ୍ଜାକ୍ଟଲି ମହାରାଣା ବାବୁ ଘଟଣାଟା କେମିତି ଏକ୍ସପ୍ଲେନ୍ କଲେ, ମନ୍ତ୍ରୀକୁ କେମିତି ବୁଝେଇଲେ, ମୁଁ ତ ଜାଣିପାରିନଥିଲି ସେ କହୁଛନ୍ତି। But the minister was all smile. ମନ୍ତ୍ରୀଙ୍କର ମୁହଁରେ ହସ ଲାଗି ରହିଥିଲା। ନାଇଁ, ନିଜେ ଜାଣିପାରିଲେନି ଯେ ମହାରଣା ବାବୁ ମନ୍ତ୍ରୀଙ୍କୁ କେଉଁଭଳି କଥାଟି ଏକ୍ସପ୍ଲେନ୍ କଲେ ବା ବୁଝେଇଥିଲେ, କିନ୍ତୁ ମନ୍ତ୍ରୀଙ୍କ ମୁହଁ ଦେଖି ଲାଗୁଥିଲା ମନ୍ତ୍ରୀ ବହୁତ ଖୁସି ଯେମିତି ଅଛନ୍ତି, ରାଇଟ୍? ହଁ, ବହୁତ ଖୁସି, ଅଲ୍ ସ୍ମାଇଲ୍। ତାଙ୍କ ମୁହଁରୁ ଜଣାଥିଲା ବହୁତ ଯେମିତି ଖୁସି ଅଛନ୍ତି, all smile. It was the most remarkable time smile ଥିଲା। It was the most remarkable, ବହୁତ ଦେଖିଲା ଭଳି ହସଟିଏ ଥିଲା। ଅଲ୍ ମାନେ ରିମାର୍କବୁଲ୍ ମାନେ ଯେ କେହି ଜଣେ ବି ହସ ଦେଖିଲେ କିଛି ନା କିଛି ନିଶ୍ଚୟ ଅନୁଭୂତି ଭାବ ହେଇପାରିବ ବା ଜାଣିପାରିବ। ମାନେ ଲୋକ ଦେଖିବା ହସ ଭଳିଆ ହସଟିଏ ଥିଲା, ନାଇଁ, ଅତି ସୁନ୍ଦର ହସଟିଏ ଥିଲା, remarkable smile had hitherto displayed. Had hitherto displayed, hitherto ମାନେ ଏପର୍ଯ୍ୟନ୍ତ ବା ଏହି ସମୟ ପର୍ଯ୍ୟନ୍ତ ମହାରାଣା ବାବୁ ସେ ଗାଁର, ଅର୍ଥାତ୍ ମହାରାଣା ବାବୁ ସେ ଗାଁରେ ରହିବା ପର୍ଯ୍ୟନ୍ତ ବା ଯେଉଁ ସମୟ ପର୍ଯ୍ୟନ୍ତ ମହାରାଣା ବାବୁ ଗାଁରେ ରହିଥିଲେ, ସେମିତି ହସଟିଏ ହସି ନଥିଲେ। ଏବେ ସେ ଯେମିତି ହସୁଛନ୍ତି। ହିଥେର୍ଟୋ ଅର୍ଥ ମିନିଂ ହେଲା କ'ଣ? ଏ ପର୍ଯ୍ୟନ୍ତ, ନାଇଁ କି, ଏହି ସମୟ ପର୍ଯ୍ୟନ୍ତ ବା ଏଥି ପର୍ଯ୍ୟନ୍ତ। ଅର୍ଥାତ୍ ସେ ଯେଉଁଭଳି ହସ ବର୍ତ୍ତମାନ ହସୁଛନ୍ତି, ମହାରାଣାଙ୍କ ହସଟି ସମ୍ପୂର୍ଣ୍ଣ ନିଆରା ହସ ଥିଲା ଆଉ ବହୁତ ରିମାର୍କବୁଲ୍ ମଧ୍ୟ ଥିଲା।
ତାର ସେ ଏହା କହିବାକୁ ଚାହୁଁଥିଲେ, ହେଥରଟୋର ଆକ୍ଚୁଆଲି ଡିସପ୍ଲେ, ଅର୍ଥାତ୍ ସେ ଯେତେ ହସ ହସିଥିଲେ, ଗାଁକୁ ପାଖାପାଖି ଦେଢ଼ ଦିନ ହେଲା ଆସି ସାରିଥିଲେ, ଯେତେ ହସ ହସୁଥିଲେ, ସବୁ ହସ ଠାରୁ ଏଇ ହସଟା ଟିକେ ଡିଫରେନ୍ସ ଥିଲା, ବହୁତ ରିମାର୍କେବୁଲ୍ ଥିଲା, ସେ ଆଡ଼ମିଟ୍ କରିଦେଇଛନ୍ତି। By then, at least half a dozen caps had been procured for him. By then, ସେତିକି ବେଳକୁ ନାଇଁ, ସେଇ ସମୟ ବେଳକୁ ହାଫ୍ ଏ ଡଜନ୍, ଛଅଟା cap already had been procured. Procured ମାନେ ପ୍ରୋଭାଇଡେଡ଼ କରିବା, ଯୋଗେଇବା, ଯୋଗାଡ଼ କରିବା, ମ୍ୟାନେଜଟା। ସେତିକି ବେଳକୁ already half a dozen caps, ତାଙ୍କ ପାଇଁ ପାଖାପାଖି ଛଅଟା କ୍ୟାପ୍ର ବନ୍ଦୋବସ୍ତ କରା ସରିଥିଲା। ପ୍ରୋକ୍ୟୁର୍ଡ ମିନ୍ସ ବନ୍ଦୋବସ୍ତ କରିବା, ଯୋଗାଇବା, ପ୍ରୋଭାଇଡ଼ କରିବା, ଆଣିବା, ନାଇଁ, ଯାହା ବି ଲେଖିପାରିବା ଆମେ। ପ୍ରୋକ୍ୟୁର୍ଡ, ସେତିକି ବେଳକୁ ପାଖାପାଖି ହାଫ୍ ଡଜନ୍ କ୍ୟାପ୍ ତାଙ୍କ ପାଇଁ ଯୋଗାଡ଼ ବା ବନ୍ଦୋବସ୍ତ କରା ସରିଥିଲା। But appeared with his head bare, ସବୁ କିଛି ହେଲା ପରେ ବି, but appeared with his head bare, bare ମାନେ ସେମିତି ଲଣ୍ଡା ଲାଗିବା ବା ଖୋଲା ରହିବା, ନାଇଁ। Appeared with his head bare, bare ମାନେ ଖୋଲା ରହିବା, ଲଣ୍ଡା ଯାହା କହୁଛେ ଆମେ, ବେୟାର ଚନ୍ଦା। ଅର୍ଥାତ୍ ଏତେ ଗୁଡ଼ିଏ କ୍ୟାପ୍ ଆଣିକି ଟ୍ରାଏଲ୍ କରା ସରିଥିଲେ ବି, ଯୋଗାଡ଼ କରିଯାଇଥିଲେ ବି, କୌଣସି ବି କ୍ୟାପ୍ ମନ୍ତ୍ରୀଙ୍କର ମୁଣ୍ଡକୁ ଘୋଡ଼େଇ ପାରୁନଥିଲା। Even to a boy like me, ଏପରିକି ମୋ ଭଳି ଗୋଟେ ପିଲାଟିଏ ମଧ୍ୟ, even a boy like me, it was obvious that, ହଁ, ଏଇଟା ପ୍ରାୟ କ୍ଲିଅର୍ ଥିଲା, it was obvious that his bald head wore an aura of martyrdom. ତାଙ୍କର ଏଇ ବାଲ୍ଡ ହେଡ୍ ବା ଚନ୍ଦା ମୁଣ୍ଡଟି ସତେ ଯେମିତି ପରିଧାନ କରିଥିଲା କ'ଣ ନା ଆଉରା। ଆଉରା ମାନେ ଗୋଟେ ବଳୟ, ଗୋଟେ ଦିଗ୍ବଳୟ, ଯେମିତି ଆମେ କହିବା ଗୋଟେ ଜ୍ୟୋତିର୍ମୟ ବଳୟ ଗୋଟେ, ହଁ, ଅଫ୍ ମ୍ୟାଟ୍ରିଡମ୍, ଗୋଟେ ଜଣଙ୍କୁ ସମ୍ମାନ ଦେଲା ଭଳି ମୃତ୍ୟୁବତ ହେଇପାରେ ବା ଜଣଙ୍କୁ ସମାଧି ବତ ହେଇପାରେ ବା ଜଣଙ୍କୁ ଅତ୍ୟଧିକ ସମ୍ମାନ ଦେଲେ ଯେଉଁ ଗୋଟେ ବଳୟ, ହଁ, କ୍ରିଏଟ୍ କରାଯାଏ କୁହାଯାଏ। ତ ଏଇ ବଳୟଟି ଲାଗୁଥିଲା ତାଙ୍କର କ୍ୟାପ୍ଟି ପିନ୍ଧିଦେଲା ପରେ ଯେଉଁ, ତଥାପି ବଳୟ ଅଂଶ ଟିକେ ସମ୍ପୂର୍ଣ୍ଣ ଚନ୍ଦା ଅଂଶଟି ଲୁଚି ଯାଉନଥିଲା। ତାଙ୍କ କ୍ୟାପ୍ର ଚାରିପଟେ, ନୂଆ କ୍ୟାପ୍ର ଚାରିପଟେ ଗୋଟେ ସ୍ୱତନ୍ତ୍ର ବଳୟଟିଏ ରହୁଥିଲା। ଏଇ ବଳୟ ତାଙ୍କ ପାଇଁ ଗୋଟେ କ'ଣ ମ୍ୟାଟ୍ରିଡମ୍ର ଗୋଟେ ବଳୟ ବୋଲି କୁହାଯାଉଥିଲା। ମାନେ ଯେଉଁ କହିପାରିବେ ମ୍ୟାଟ୍ରିଡମ୍ ମାନେ ପୁରା ଶହୀଦ ହେଇଯିବା, ଜଣକୁ ଅତ୍ୟଧିକ ସମ୍ମାନ ଦେଇକି ଏଭଳି ସତେ ଯେମିତି ଏଇ ବଳୟଟି ସାଧାରଣ ବଳୟ ନଥିଲା, ଇଏ ତାଙ୍କୁ ସମାଧି, ଅର୍ଥାତ୍ ଏହା କହିପାରିବା କି ତାଙ୍କୁ ଅତ୍ୟଧିକ ରେସ୍ପେକ୍ଟ ବା ସମ୍ମାନର ଏକ ବଳୟ ବୋଲି କୁହାଯାଇପାରେ। ଶ୍ରଦ୍ଧାଞ୍ଜଳି ରୂପକ ଏକ ସମ୍ମାନଜନକ ଗୋଟେ ଅନରେବୁଲ୍ ଏଇ ଯେଉଁ ବଳୟଟି ଦେଖାଯାଉଥିଲା, ଔରା ଅଫ୍ ମ୍ୟାଟ୍ରିଡମ୍। ମ୍ୟାଟ୍ରିଡମ୍ ତ ମ୍ୟାଟ୍ରିଡମ୍ ଜେନେରାଲ ସେନ୍ସ ଆମେ ସବୁ ଯାହାକି ଆମର ଶହୀଦ ସେନ୍ସରେ ବ୍ୟବହାର କରାଯାଇପାରିବ, ଜଣଙ୍କର କ'ଣ ମୃତ୍ୟୁବତ ଯାହା ସମ୍ମାନ ଦିଆଯାଇଥାଏ ଏକ୍ଜାକ୍ଟଲି। ସତେ ଯେମିତି ତାଙ୍କୁ ଲାଗୁଥିଲା କି ତାଙ୍କର ସେଇ ମୁଣ୍ଡର ମୃତ୍ୟୁ ଏକ୍ଜାକ୍ଟଲି ହେଇସାରିଛି ଆଉ ଚନ୍ଦାମୁଣ୍ଡ ଅବସ୍ଥା ଏଇ ଖରାପ ହେଇଛି, ତଥାପି ଏ ଗୋଟେ ସମ୍ମାନ ସୂଚକ ବଳୟ ତାଙ୍କ ମୁଣ୍ଡର ଏଇ ଯେଉଁ ନୂଆ କ୍ୟାପ୍ର, ଯେଉଁ ନୂଆ କ୍ୟାପ୍ ତାଙ୍କୁ ପିନ୍ଧିବାକୁ ଦିଆଯାଇଥିଲା, ଏଇ ନୂଆ କ୍ୟାପ୍ର ଚାରିପଟେ ଯେଉଁ ବଳୟ ସୃଷ୍ଟି ହେଉଥିଲା, ତାକୁ ସେ ଗୋଟେ ଔରା, ଗୋଟେ ଜ୍ୟୋତି ବଳୟ ବୋଲି କହୁଛନ୍ତି, ଗୋଟେ ସମ୍ମାନ ସୂଚକ, ହଁ, ତାଙ୍କ ଏଇ ଲଣ୍ଡିତ ମସ୍ତକ ପାଇଁ ଗୋଟେ ସମ୍ମାନ ସୂଚକ ବଳୟ ଏଇଟା ହେଇକି ରହିଥିଲା ଯେମିତି। No less than 5,000 people had gathered before the specially constructed stage when the minister ascended it. No less than 5,000 people, 5,000 ଲୋକରୁ କମ୍ ହେବେ ନାହିଁ, ଗଦା ହେଇଥିଲେ, had gathered before the specially constructed stage, ଭଲ ଭାବରେ ସ୍ୱତନ୍ତ୍ର ଭାବରେ, ସ୍ପେଶାଲି କନଷ୍ଟ୍ରକ୍ଟେଡ୍ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥିବା stage, when the minister ascended it, ଯେତେବେଳେ ମନ୍ତ୍ରୀ ମହାଶୟ ଆସ୍କେଣ୍ଡେଡ୍ ଚଢ଼ିଲେ, ଚଢ଼ିଲେ ବା କେଉଁଠି ନୂଆ ଷ୍ଟେଜ୍ ଉପରେ ଚଢ଼ିଲେ, ଏ ନୂଆ ଷ୍ଟେଜ୍ ପାଖରେ ବା ତଳେ ପାଖାପାଖି 5,000 ଲୋକରୁ କମ୍ ଲୋକ ଠିଆ ହେଇନଥିଲେ ଯେତେବେଳେ ମନ୍ତ୍ରୀ ନୂଆ ଷ୍ଟେଜ୍ ଉପରକୁ ଚଢ଼ୁଥିଲେ। That remarkable smile still clinging to his face, ସେଇ ରିମାର୍କବୁଲ୍, ସେଇ ହସ ହସ ମୁହଁ, ଷ୍ଟିଲ୍ କ୍ଲିଙ୍ଗିଂ ତାଙ୍କ ଲାଗି ରହିଥିଲା, ମାନେ ଲାଗି ରହିବା, ଚାପି ଦେଇକି ରହିବା, ଗୋଟେ ଜିନିଷ ସହିତ ଲାଗିକି ରହିବା, still clinging to his face, ତାଙ୍କ ମୁହଁ ସହିତ ସେଇ ରିମାର୍କବୁଲ୍ ହସଟି ସେମିତି ଲାଗି ରହିଥିଲା, ଯାହା ସେଇ ପୋଖରୀ କୂଳେ ସ୍ୱୟଂ ମୁହଁରେ ସେମିତି ହସଟି ଥିଲା। ଶ୍ରୀ ମହାରାଣାସ୍ ନାଇସି, ହଁ, ମହାରାଣଙ୍କର ଝିଆରୀ ହେଇପାରିବ ନାଇଁ କି, ନେଇସି ମାନେ ଝିଆରୀ ବା ଭାଣି ଯାହା ବୁଝିବା, ମହାରାଣାଙ୍କର ନେଇସି, the lone high school educated girl of that area, ସେଇ ଗାଁର ଏକମାତ୍ର ହାଇସ୍କୁଲ ପଢ଼ିଥିବା, ହାଇସ୍କୁଲ ପାସ୍ କରିଥିବା ଗୋଟେ ବା ହାଇସ୍କୁଲ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଗୋଟେ ଝିଅ ନାଇଁ କି, ମହାନବାବୁଙ୍କର ନେଇସି ସିଏ ଥିଲେ। ଗାର୍ଲାଣ୍ଡେଡ୍ ଦ ମିନିଷ୍ଟର, ଯିଏକି ମନ୍ତ୍ରୀ ମହାଶୟଙ୍କୁ ଫୁଲମାଳ ପିନ୍ଧେଇଥିଲେ। ଗାର୍ଲାଣ୍ଡେଡ୍ ଦ ମିନିଷ୍ଟର କିଏ ପିନ୍ଧେଇଥିଲେ? ମହାନବାବୁଙ୍କର ନେସି ଫୁଲମାଳ ପିନ୍ଧେଇଥିଲେ। A prolonged thunderous applause greeted the event. A prolonged and thunderous applause, applause ମାନେ ତାଳି ମାରିବା, ଥଣ୍ଡରିୟସ୍ ମାନେ ଥଣ୍ଡର ସାଉଣ୍ଡ କଲା ଭଳି, ଗ୍ରିଟେଡ୍ ଦ ଇଭେଣ୍ଟ, ଏ ଘଟଣାଟିକୁ ସ୍ୱାଗତ କରାଯାଇଥିଲା ଯେମିତି ନାଇଁ, ଏ ପ୍ରଲଙ୍ଗଡ, ବଡ଼ ଆକାରର, ବଡ଼ ଧରଣର ତାଳି ସହିତ, ବଡ଼ ଧରଣର ବା ଆବଶ୍ୟକଠୁ ଅଧିକ ତାଳି ହୋହଲ୍ଲା ସହିତ ଏଇ ଘଟଣାଟିକୁ ସ୍ୱାଗତ କରାଯାଇଥିଲା, ଗ୍ରିଟ୍ କରାଯାଇଥିଲା। କେଉଁ ଘଟଣାଟିକୁ, କେଉଁ ଘଟଣା ସ୍ୱାଗତ କରିଥିଲା? ମହାରାଣା ବାବୁଙ୍କ ନାଇସିଙ୍କର ମନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧିବା ଘଟଣାଟି ନାଇଁ, ଏତେ ହାଇଲାଇଟେଡ଼ ଥିଲା ନା ଏଇ ଘଟଣାକୁ ବେସ୍ କରିକି ଲୋକମାନେ ଆବଶ୍ୟକ ବହୁତ ତାଳି ଫାଳି ମାରିକି ଥଣ୍ଡରିଆ ସାଉଣ୍ଡ କରିଥିଲେ, ଅତ୍ୟଧିକ ତାଳି ମାରି ଏଇ ଘଟଣାଟିକୁ ସ୍ୱାଗତ କରିଥିଲେ ଯେମିତି। ଓକେ, ଗୋଟେ ଥଣ୍ଡରିଆସ୍, ପ୍ରଲଙ୍ଗଡ ମାନେ ଦୀର୍ଘକାଳ ଧରି ଥଣ୍ଡରିଆସ୍ କ୍ଲାପିଂ ହେଇଥିଲା, ତାଳି ମରା ଯାଇଥିଲା ଏ ଘଟଣା ସରି ଯେମିତି ସେମାନେ ସେଇଭଳି ଏଇଭଳି ୱେରେ ଲୋକଙ୍କ ରେସ୍ପେକ୍ଟ ଏତେ ଭଲ ଥିଲା, ସେ ମାଳ ପିନ୍ଧିବା ମାତ୍ରେ ଲୋକମାନେ ହଠାତ୍ ଦୀର୍ଘ ସମୟ ଧରି ତାଳି ମାରି ବା ଥଣ୍ଡରିଆସ୍ ତାଳି ମାରିକି ଏ ଘଟଣାଟିକୁ ଗ୍ରିଟ୍ କରିଥିଲେ ବା ସ୍ୱାଗତ କରିଥିଲେ। For that was the first time our people, ଏଇଟା ହେବାର କାରଣ କ'ଣ ଥିଲା? For that was the first time our people saw, ପ୍ରଥମ ଥର ପାଇଁ ଆମ ଲୋକମାନେ ଦେଖିଥିଲେ, first time people saw that they had only heard in the tales of the ancient Swayamvaram, ଯାହାକି ସେମାନେ ଶୁଣିଥିଲେ, they had heard only in the tales of the ancient Swayamvaram, ପୁରାତନ କାଳରେ ଯେଉଁ ସ୍ୱୟଂବର କରାଯାଉଥିଲା ସେଭଳି କାହା କଥା ସେମାନେ ଶୁଣିଥିଲେ ଯେ ସ୍ୱୟଂବର କ'ଣ କରାଯାଇଥାଏ? A grown up girl garlanded a man in public. କାରଣ ସେଇଟା କାହିଁକି ସେଭଳିଆ ଭାବିଥିଲେ? କ'ଣ ପାଇଁ ନା ଗୋଟେ ଗ୍ରୋନ୍ ଅପ୍ ଝିଅଟେ ଜଣେ ଲୋକକୁ ଖୋଲାଖୋଲି ଭାବରେ ମାଳ ପିନ୍ଧଉଛି ପବ୍ଲିକରେ, ଖୋଲାଖୋଲି ସ୍ଥାନରେ ବା ଖୋଲା ଜାଗାରେ ଜଣେ ଲୋକକୁ ମାଳ ପିନ୍ଧଉଛନ୍ତି। ଏଇ କଥାଟି ସେମାନେ ଆମେ ଆନ୍ସିଏଣ୍ଟ ବା ପୁରାତନ କାହାଣୀ ଗୁଡ଼ାକରେ ଶୁଣିଛେ। ସେତେବେଳେ ରାଜା ମହାରାଜାମାନେ ସେମାନଙ୍କ ରାଜକୁମାରୀମାନଙ୍କ ପାଇଁ ସ୍ୱୟଂବର ସଭା ବ୍ୟବସ୍ଥା କରୁଥିଲେ, ତ ଯେମିତିକି ଝିଅମାନେ ଖୋଲାଖୋଲି ଯାଇକି ବର୍ଣ୍ଣମାଳା ଦେଇପାରିବେ। ଏକ୍ଜାକ୍ଟଲି ସେଇଆ ହେଇଥିଲା, ଯେଉଁଥିପାଇଁ ଲୋକମାନଙ୍କୁ ଆହୁରି ଏକ୍ସାଇଟେଡ଼ ଲାଗିଥିଲା। ଏଇଟାକୁ ସେ ରିମାଇଣ୍ଡ କରିକି ଅତ୍ୟଧିକ ଏକ୍ସାଇଟ୍ ମଧ୍ୟ ହେଇଥିଲେ। Then the chorus of "O Mighty Minister" was sung. ତାପରେ ଯେଉଁ welcome ସଙ୍ଗ ପ୍ରିପେୟାର କଲା, ଦ କୋରସ୍ ଗୀତ ଦଳ ହେଇକି ସେମାନେ ଗାଇଥିଲେ। "O Mighty Minister" was sung ଗୀତ ଟିକେ ଗାଇଥିଲେ ପିଲାମାନେ ଆକମ୍ପାନିମେଣ୍ଟ ସହିତ। ପିଲାମାନେ ଗୀତ ଗାଇଥିଲେ କାହା ସହିତ? ଅଫ୍ ଟୁ, ଦୁଇଟା ହାରମୋନିୟମ, ଗୋଟେ ଭାୟୋଲିନ୍ ଆଉ ଗୋଟେ ଖୋଳ, ଆକୁ ମିଶେଇକି ସେମାନେ ସେଇ ନଦିଆ ଷ୍ଟାଇଲରେ, କୀର୍ତ୍ତନ ଷ୍ଟାଇଲରେ, it had been turned into the kirtan style. Welcome ସଙ୍ଗଟି ଗୋଟେ କୀର୍ତ୍ତନ ସ୍ୱରରେ ଆଗକୁ ମାଡ଼ି ଚାଲିଥିଲା ମନ୍ତ୍ରୀଙ୍କୁ welcome କରିବା ପାଇଁ। ଇଏ ଥିଲା ମନ୍ତ୍ରୀଙ୍କର welcome ସଙ୍ଗ, ଯେଉଁଟାକି ପ୍ରାୟତଃ କୀର୍ତ୍ତନ ଷ୍ଟାଇଲରେ ଚାଲିଥିଲା। ଆଉ ଗାଇଥିଲେ କେଉଁମାନେ? ସେଇ ଅପର ପ୍ରାଇମେରୀ ସ୍କୁଲର ପିଲାମାନେ, ଯାହାକି ସେମାନେ ଦୀର୍ଘ ଦିନ ହେଲା, ପାଖାପାଖି 14 ଦିନ ହେଲା ପ୍ରାକ୍ଟିସ୍ କରିଥିଲେ। Then it was Sri Maharana's turn to say a few words of welcome as the chairman of the reception committee. ବର୍ତ୍ତମାନ it was Sri Maharana's turn, turn ମାନେ ପାଳି ନାହିଁ, ବର୍ତ୍ତମାନ ମହାରାଣାଙ୍କର ପାଳି ପଡ଼ିଯାଇଥିଲା ନାଇଁ। କ'ଣ ପାଇଁ? To say a few words, କିଛି ଶବ୍ଦ ସେ କହିବେ, ଅଫ୍ welcome, ଏ ସ୍ୱାଗତର କିଛି ଶବ୍ଦ ଟିକେ କହିବେ, as the chairman of the reception committee. Reception କମିଟିର ଚେୟାରମ୍ୟାନ୍ ହିସାବରେ ଏଇ ସ୍ୱାଗତ ସଭା ପାଇଁ ସେ କିଛି welcome ଶବ୍ଦ କିଛି କହିବେ ବା କିଛି ପ୍ରିଲିମିନାରୀ ଶବ୍ଦ, ଯାହାକୁ ଇଣ୍ଟ୍ରୋଡକ୍ସନ୍ ଶବ୍ଦ ସେ କହିବାକୁ ଯାଉଛନ୍ତି, ସେ କଥା ତାଙ୍କୁ ଆଲୋଚନା କରିବାକୁ ଦିଆଗଲା। I saw him. I was just standing just below. I saw, I the writer, I saw him. I was just standing below the stage. ମୁଁ ଦେଖିଛି ତାଙ୍କୁ ଯେତେବେଳେ କି ନିଜେ କହୁଛନ୍ତି ରାଇଟର, ମୁଁ ଯେ ଷ୍ଟେଜ୍ ତଳେ ଜଷ୍ଟ ଠିଆ ହେଇଥିଲି। I saw him moving his legs and hands in a very awkward fashion. ଯିଏକି ମୁଭ୍ କରୁଥିଲେ ତାଙ୍କ ହାତ ଗୋଡ଼ ଗୁଡ଼ାକୁ କେମିତି, in a very awkward fashion. Awkward ମାନେ ଯେମିତି ଗୋଟେ ଜିନିଷ ସିଓର ହେଉନଥିଲେ, ଅପସେଟ୍ ହେଲା ଭଳି ଘଟଣା ଥିଲା, ଯେଉଁଟା ସେ ଆଦୌ ସିଓର ହେଇପାରୁନଥିଲେ, କ'ଣ କରି ଜାଣିପାରୁନଥିଲେ, ମାନେ କନଫ୍ୟୁଜ୍ ହେଲା ଭଳି, ନର୍ଭସ୍ ହେଲା ଭଳି। ଆୱକ୍ୱାର୍ଡ ଫ୍ୟାସନ୍, ନର୍ଭସ୍ ହେଲେ ମଣିଷ ଯେମିତି କାମ କରେ, ସେ ଷ୍ଟେଜ୍ ଉପରେ ଠିଆ ହେଇକି ତାଙ୍କ ହାତ ଗୋଡ଼ ଦୁଇଟା ଏକ୍ଜାକ୍ଟଲି ସେମିତି ମୁଭ୍ କରିଥିଲା। ସେମିତି ନର୍ଭସ୍ ଯେମିତି ହେଇଯାଇଥିଲେ, ଅପ୍ରସ୍ତୁତ ଥିଲେ ସେ ଏତେ ବଡ଼ ଗୋଟେ ମିଟିଂରେ କିଛି କହିବେ ଲୋକଙ୍କ ସାମ୍ନାରେ, ସେଥିପାଇଁ ସେ ସିଓର ତାଙ୍କ ସବୁ ଆୱକ୍ୱାର୍ଡ ଫ୍ୟାସନ୍ ଲାଗୁଥିଲା, ତାଙ୍କ ହାତ ଗୋଡ଼ ଦୁଇଟା ଏକ୍ଜାକ୍ଟଲି ପ୍ରପର ମାନରରେ ମୁଭ୍ କରିପାରୁନଥିଲା। Certainly that was nervous. Yes, ଏଇଟା କ୍ଲିୟର ଜଣାପଡ଼ିଯାଉଥିଲା ତା ନର୍ଭସନେସ୍ର କାରଣ ହିଁ ଥିଲା। But with successful exercise of will power, he grabbed the glittering mic. ହଁ, ଯାହା ବି ହଉ, but with a successful exercise of will power, ଯେହେତୁ ତାଙ୍କର ଇଚ୍ଛା ଶକ୍ତି ଥିଲା ନାଇଁ, successful exercise of will power, ତାଙ୍କର ଯେହେତୁ will power ଟିକେ ଭଲ ଥିଲା, he grabbed the glittering mic. ହଁ, ଗ୍ରାବ୍ଡ ଧରିଥିଲେ। ହଁ, ହି ଗ୍ରାବ୍ଡ ଧରିବା, ଜାବୁଡ଼ି ଧରିବା। He grabbed the glittering mic, ଚକ୍ ଚକ୍ କଥା ସେ ମାଇକ୍କୁ ଧରିଥିଲେ ନାଇଁ, and managed to speak for nearly an hour. ଏବଂ ମ୍ୟାନେଜ୍ କରିଥିଲେ, ସକ୍ଷମ ହୋଇଥିଲେ। ହଁ, କ'ଣ? Managed to speak for nearly an hour, ଗୋଟେ ଘଣ୍ଟା ପର୍ଯ୍ୟନ୍ତ କହିବା ପାଇଁ ସକ୍ଷମ ହେଇଥିଲେ। Giving a କ୍ରୋନୋଲୋଜିକାଲ ଆକାଉଣ୍ଟ। ହଁ, ସେ ଭିତରେ ସେ କ'ଣ କରିଥିଲେ? ଦେଇଥିଲେ, giving chronological account of Babu Birakishore's achievement. ହଁ, ସେଇ ଭିତରେ ସେ କ'ଣ କ୍ରୋନୋଲୋଜିକାଲ ଆକାଉଣ୍ଟ ଦେଇଥିଲେ, ଅର୍ଥାତ୍ ସିରିଏଲି, ସିଷ୍ଟମେଟିକାଲି, ହଁ, chronological account of Babu Birakishore's achievement. ବାବୁ ବୀରକିଶୋରଙ୍କର ଆଚିଭମେଣ୍ଟକୁ ସେ ସିଷ୍ଟମେଟିକାଲି ଲୋକଙ୍କ ଆଗରେ ବର୍ଣ୍ଣନା କରିଥିଲେ। ନାଇଁ, ସେ ୱାନ୍ ଆୱାର ପାଇଁ ସ୍ପିଚ୍ ଦେଇଥିଲେ। କ୍ରୋନୋଲୋଜିକାଲି ମାନେ ସିଷ୍ଟମେଟିକାଲି, ସିରିଏଲି ପୁରା, ହଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ସେ ମନ୍ତ୍ରୀ ହେବା ଠାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ଯେତେ ସବୁ ମହାନ କାର୍ଯ୍ୟ କରିଚାଲିଛନ୍ତି, ତାଙ୍କ ବିଷୟରେ ସେ କିଛି ସୂଚନା ଲୋକଙ୍କୁ ଦେଇଥିଲେ, ଆଚିଭମେଣ୍ଟ ବିଷୟରେ ଲୋକଙ୍କୁ ଜଣେଇଥିଲେ। କନଭେଇଂ ଗ୍ରାଟିଚ୍ୟୁଡ଼, ଖାଲି ସେତିକି ନୁହଁ, ସେ ତାଙ୍କ ଗ୍ରାଟିଚ୍ୟୁଡ଼ ମଧ୍ୟ କନଭେ କରିଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। କାହାକୁ? ଏଇ ତାଙ୍କ ସ୍ପିଚ୍ ସମୟରେ ସିଏ ୱାନ୍ ଆୱାର ପାଇଁ ସେ ଆରାମସେ କହିଥିଲେ। ଆଉ ସ୍ପେଶାଲି ସେ ମନ୍ତ୍ରୀଙ୍କର କ୍ରୋନୋଲୋଜିକାଲ ଆକାଉଣ୍ଟ ଅଫ୍ ତାଙ୍କ ଆଚିଭମେଣ୍ଟ କଥା ଡିସ୍କସନ୍ କରିଥିଲେ। ସେ କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେତେ ଭଲ କାମ କରିଛନ୍ତି, ତା ସହିତ ସେ ଗ୍ରାଟିଚ୍ୟୁଡ଼ ଜଣେଇଥିଲେ। ହଁ, କନଭେଇଂ ଗ୍ରାଟିଚ୍ୟୁଡ଼ କାହାକୁ ଦେଇଥିଲେ? On behalf of the nation, ଦେଶ ତରଫରୁ ବା ଜାତି ତରଫରୁ, to the departed soul of the minister's parents. ହଁ, କାହାକୁ ସେ ଦେଇଥିଲେ? ଏଇ ଯେଉଁ କୃତଜ୍ଞତା ସେ କାହାକୁ ଜ୍ଞାପନ କରିଥିଲେ ନା ମନ୍ତ୍ରୀଙ୍କର ମୃତ ପିତା ମାତା, departed soul of the minister's parents, departed ମରିଯାଇଥିବା ବା ଚାଲି ଯାଇଥିବା, ମିନିଷ୍ଟର୍ସ ପ୍ୟାରେଣ୍ଟସ୍, ମନ୍ତ୍ରୀଙ୍କର ସ୍ୱର୍ଗତ ପିତାମାତାଙ୍କୁ ସେ କୃତଜ୍ଞତା ଜ୍ଞାପନ କରିଥିଲେ। ବଟ୍ ଫର୍ ହୁମ୍, ଯାହା ପାଇଁକି, but for whom the world would have been without the minister. ନାଇଁ, ଯାହା ପାଇଁକି ଏଇ ସାରା ବିଶ୍ୱ ଜଣେ ମନ୍ତ୍ରୀ ପାଇନଥାନ୍ତା, ଉଡ୍ have been, ସରି, ହଁ, ୱିଦାଉଟ୍ the minister, ଯଦି ସେ ହେଇନଥାନ୍ତେ ବା ତାଙ୍କ ବାପା ମା ନଥାନ୍ତେ ଯଦି, ଏହିଭଳି ଜଣେ ମହାନ ମନ୍ତ୍ରୀଙ୍କୁ ଏ ବିଶ୍ୱ ପାଇପାରି ନଥାନ୍ତା। ସେଥିପାଇଁ ସେ କ'ଣ କରୁଥିଲେ ନା ତାଙ୍କୁ ଶ୍ରାଦ୍ଧରେ ବା ଶ୍ରାଦ୍ଧରେ ଅତି ଆନନ୍ଦ ସହିତ, ଖୁସିର ସହିତ, ସମ୍ମାନର ସହିତ ତାଙ୍କୁ ଗ୍ରାଟିଚ୍ୟୁଡ଼ କନଭେ କରିଥିଲେ। କାହାକୁ? ମିନିଷ୍ଟରଙ୍କର ବାପା ମାଙ୍କ। ତାଙ୍କ ସେ ନଥିଲେ ଏଇଭଳି ଜଣେ ମହାନ ମନ୍ତ୍ରୀଙ୍କୁ ଦେଶ ପାଇବା ସମ୍ଭବ ହେଇନଥାନ୍ତା। I was happy that Shri Maharana did well in the maiden speech. ଯାହା ଖୁସି ଲାଗିଲା, I was very happy, ମୁଁ ବହୁତ ଖୁସି ଥିଲି, Maharana did well in his ମଧ୍ୟାନ୍ତରେ ଯେଉଁ ସ୍ପିଚ୍ଟା କହିଲେ, ବହୁତ ସୁନ୍ଦର ଆଉ ଭଲ ସ୍ପିଚ୍ ବୋଲି ସେ କହିଥିଲେ। But the greatest surprise was yet to come. ତଥାପି ମଧ୍ୟ, ବଟ୍ the greatest surprise, କିଛି ଗୋଟେ ବଡ଼ ସରପ୍ରାଇଜ୍, କିଛି ଗୋଟେ ବଡ଼ surprise was yet to come. ସରପ୍ରାଇଜ୍ଟିଏ, ବିସ୍ମୟଟିଏ, କିଛି ଗୋଟେ ୱେଟ୍ ଏବେ ସୁଦ୍ଧା ଅପେକ୍ଷା କରିଥିଲା। In the concluding observation of Shri Maharana, ଯାହାକି ମହାରଣା ବାବୁଙ୍କର କନକ୍ଲୁଡ଼ିଂ ଶେଷ ଅଧ୍ୟାୟରେ ଯେଉଁ ଉପସ୍ଥାପନ ସେ କରିଥିଲେ, କନକ୍ଲୁଡ଼ିଂ ବା ଶେଷ ପାର୍ଟରେ, ତାଙ୍କର ଶେଷ ପାର୍ଟରେ ଏବେ ବି ସେ କିଛି ଗୋଟେ ବିସ୍ମୟ କଥା ଲୁଚେଇ ରହିଥିଲେ, ଯାହାକି କହିଥିଲେ। Well, many could take Shri Maharana as a pakka politician. Well, many could take, ବହୁତ ଲୋକ would take Shri Maharana as a pakka politician. ମହାରଣାଙ୍କର ଏଇ ରିଆକ୍ସନ୍, ଯେଉଁ ଆକ୍ସନ୍, ସେ ଓଷା କରି ସ୍ପିଚ୍ ଦେଲେ, ମନ୍ତ୍ରୀଙ୍କ ବିଷୟରେ କହିଲେ, ମନ୍ତ୍ରୀଙ୍କର ପ୍ୟାରେଣ୍ଟସ୍ ବିଷୟରେ କହିଲେ, ଏଇସବୁ କଥାରୁ ଜଣାପଡ଼ୁଥିଲା ସତେ ଯେମିତି ମହାରଣା ବାବୁ ଜଣେ ପକ୍କା ପଲିଟିସିଆନ୍ ଥିଲେ, ୱାଜ୍ ଏ ପକ୍କା politician. But I can swear that it was out of his goodness a goodness. କିନ୍ତୁ ମୁଁ ନିଶ୍ଚିତ ଥିଲି, I can swear, ଏଥିରେ ମୁଁ ଶପଥ କରିପାରେ, I can swear, ହଁ, ମୁଁ ପ୍ରତିଜ୍ଞା କରିବି, ସ୍ୱେର୍ କରିପାରିବି, that it was out of his goodness a goodness, ଇଏ ତାଙ୍କ ଅତ୍ୟଧିକ ଭଲର ବା ମହାନତାର, it was out of his କାରଣରୁ, unbalanced by excitement. No doubt ସେ ଜଣେ ବହୁତ ଭଲ ଲୋକ ଥିଲେ। ଆମେ ଆଗରୁ ଶୁଣିଛେ ଯେ ୱେଲ୍ ଟୁ do man ଥିଲେ, କନସିୟସ୍ ମ୍ୟାନ୍ ଥିଲେ। ତଥାପି ମୁଁ ଏତିକି ସିଓର କରି କହିପାରିବି, I can swear, ମୁଁ ସ୍ୱେର୍ କରିପାରିବି, ପ୍ରତିଜ୍ଞା କରି କହିପାରିବି, ନିଶ୍ଚିତ କହିପାରିବି ଯେ it was out of his goodness a goodness, ତାଙ୍କ ମହାନତାର କାରଣରୁ ବା ମହାନତା ପାଇଁ, ଅନବାଲାନ୍ସଡ ବାଇ ଏକ୍ସାଇଟମେଣ୍ଟ, ସେ କିନ୍ତୁ ଏକ୍ସାଇଟମେଣ୍ଟ କାରଣରୁ ଅନବାଲାନ୍ସ ହେଇଯାଇଥିଲେ। ନୋ ଡାଉଟ୍ ସେ ଜଣେ ବହୁତ ଭଲ ଲୋକ, କିନ୍ତୁ ଏତେ ଏକ୍ସାଇଟେଡ଼ ଥିଲେ ଯେ ସେ ଅନବାଲାନ୍ସ ହେଇଯାଇଥିଲେ। That Shri Maharana uttered the lie. ଯଦିଓ ସେ ଜଣେ ବହୁତ ଭଲ ଲୋକ ଥିଲେ, ଗୁଡନେସ୍ କଥା କୁହାଯାଇଛି, ସେ ବହୁତ ଭଲ ଲୋକ ଥିଲେ, କିନ୍ତୁ ଏକ୍ସାଇଟମେଣ୍ଟ ପାଇଁ ସେ ପୁରା ଅନବାଲାନ୍ସ ହେଇଯାଇଥିଲେ। ସେଥିପାଇଁ କ'ଣ କଲେ? That Shri Maharana uttered a lie, ଗୋଟେ ମିଛଟି ଅଟର୍ଡ କହିଦେଲେ, ଉଚ୍ଚାରଣ କରିଦେଲେ, ଲାଏ, ମିଛଟିଏ କହିଦେଇଥିଲେ। ନୋ ଡାଉଟ୍ ମହାରଣା ବାବୁ ଜଣେ ବହୁତ ଭଲ ଲୋକ ଥିଲେ, ଗୁଡନେସ୍ ଗୁଡନେସ୍ ବୋଲି କୁହାଯାଉଛି, ବଟ୍ ଅନବାଲାନ୍ସଡ ବାଇ ଏକ୍ସାଇଟମେଣ୍ଟ। କିନ୍ତୁ ଯଦି ଏକ୍ସାଇଟମେଣ୍ଟ ଏତେ ବଢ଼ି ଯାଇଥିଲା, ଏଭଳି ଜାଗାରେ ତାଙ୍କୁ କିଛି କହିବାକୁ ସୁଯୋଗ ମିଳିଥିଲା, ସେ ପୁଣି ତାର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ସେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲେ, ସେ କିଛି ଗୋଟେ କହୁ କହୁ ଭୁଲଟେ, ଅଟର୍ଡ ଏ ଲାଏ, ଗୋଟେ ମିଛ କହିଦେଲେ। He said, his voice raised in a crescendo. Huh?
He said, ସେ କହିଲେ, ଆରମ୍ଭ କଲେ। His voice raised, ଉଠିଥିଲା ଉପରକୁ, ଇନ୍ ଏ କ୍ରେସ୍କେଣ୍ଡୋ। କ୍ରେସ୍କେଣ୍ଡୋ ମାନେ ଆସ୍ତେ ଆସ୍ତେ ସ୍ୱର ଉଚ୍ଚକୁ ଉଠିବା। କ୍ରେସ୍କେଣ୍ଡୋ, ହଁ, ସ୍ୱରଟି ଆସ୍ତେ ଆସ୍ତେ ବଢ଼ିଥିଲା ବା ଜୋର ଶୁଭିଥିଲା ଆସ୍ତେ ଆସ୍ତେ, କ୍ରେସ୍କେଣ୍ଡୋ ଭଳି, ଅର୍ଥାତ୍ ତାଙ୍କ ସ୍ୱରଟି ଆସ୍ତେ ଆସ୍ତେ ବଢ଼ି ବଢ଼ି ଉପରକୁ ଉଠୁଥିଲା। ହଁ, ସେତିକି ତାଙ୍କ ସ୍ୱରକୁ ଭଏସ୍ ବାରମ୍ବାର ରେଜ୍ଡ ଇନ୍ ଏ କ୍ରେସ୍କେଣ୍ଡୋ। କ୍ରେସ୍କେଣ୍ଡୋ ମାନେ ଆସ୍ତେ ଆସ୍ତେ ଧୀର ମନ୍ଥର ଗତିରେ ତାଙ୍କ ଭଏସ୍ଟା ଆସ୍ତେ ଆସ୍ତେ କ'ଣ ଉଚ୍ଚ ହେଉଥିଲା, ଅଧିକ ଜୋର ଶୁଭୁଥିଲା। କ'ଣ ସେ ଆରମ୍ଭ କରିଥିଲେ? ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ଓ ପ୍ରିୟ ଭାଇ ଭଉଣୀମାନେ, you all must have heard that, ତୁମେ ସମସ୍ତେ ଶୁଣିଛ ଯେ, about the mysterious disappearance of the honourable minister's cap, ମନ୍ତ୍ରୀ ମହାଶୟଙ୍କର ଏଭଳି ଭାବରେ, ହଁ, mysterious disappearance of the honourable minister's cap, ରହସ୍ୟମୟ ଭାବରେ, ମିଷ୍ଟ୍ରିୟସ୍ ଡିସାପିୟରାନ୍ସ, ରହସ୍ୟମୟ ଭାବରେ ଉଦ୍ଭାନ ହେଇଯିବା ବା ଲୁଚିଯିବା, ପଳେଇଯିବା, ଉଭାନ ହେଇଯିବା, କୁଆଡ଼େ ହଠାତ୍ ଗାୟବ ହେଇଯିବା ନାଇଁ। ଆପଣମାନେ ସମସ୍ତେ ନିଶ୍ଚୟ ଭାବରେ ଶୁଣିଛନ୍ତି ଯେ ମନ୍ତ୍ରୀ ମହାଶୟଙ୍କର କ୍ୟାପ୍ ବା ଟୋପିଟି କେମିତି ରହସ୍ୟମୟ ଭାବରେ ଉଭାନ ହେଇଯାଇଛି, କୁଆଡ଼େ ଜଣାପଡ଼ୁନାହିଁ, of the minister's cap. You think that the property is stolen. ମୁଁ ଜାଣିଛି ଆପଣ ଭାବୁଛନ୍ତି, କ'ଣ ଭାବୁଛନ୍ତି? The property is stolen, ସେ ଜିନିଷଟି ବୋଧେ ଚୋରି ହେଇଯାଇଛି। Don't you? ଏଇଆ ନୁହେଁ କି? ନ୍ୟାଚୁରାଲି, ହଁ, ସେୟା ତ ହେବା କଥା। ବଟ୍ not show, କିନ୍ତୁ ସେଇଆ ନୁହେଁ। ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ହେ ମୋ ପ୍ରିୟ ଭାଇ ଭଉଣୀ, ସେମିତି କିଛି ହେଇନାହିଁ। ହଁ, ଲେଡ଼ିଜ୍ ଜେଣ୍ଟଲମ୍ୟାନ୍, ତାଙ୍କ ଗାଁ ଲୋକ, ସେ ଏରିଆ ଲୋକ ସେ କହିଛନ୍ତି, ସମ୍ମାନ କରିଛନ୍ତି ବା ସମ୍ବୋଧିତ କରିଛନ୍ତି, ନାଇଁ କି? ମହାନ ନାରୀ ଏବଂ ପୁରୁଷ ବୋଲି କହିପାରିବା ଆମେ, ନାଇଁ କି? ସେ ସମାଜ କ'ଣ କରୁଛି ନା, ଆପଣ ଯାହା ଭାବୁଛନ୍ତି ଯେ ଟୋପିଟି ଚୋରି ହୋଇନାହିଁ, ଆପଣ ସେମିତି ଭାବିବା କିଛି ଆବଶ୍ୟକ। ବାସ୍ତବରେ ଆପଣ ଭାବିପାରିବେ, କାରଣ ଯେ ଘଟଣା ସେଇଭଳି ଘଟିଛି। କିନ୍ତୁ ବାସ୍ତବରେ କ'ଣ ହେଇଛି ଯେ ସେଇଟାକୁ କୌଣସି, ଜେଣ୍ଟଲମ୍ୟାନ୍, ସେମିତି ଚୋରି ଭଳି କିଛି ଘଟଣା ଘଟି ନାହିଁ। ସେ ମହାରାଣା ସ୍ମାଇଲ୍ ମିଷ୍ଟେରିୟସଲି। ଖାଲି ସେତିକି ନୁହଁ, ନିଜେ ମହାରାଣା ବାବୁ ଏତିକି କହିଲା ପରେ ନିଜେ ବି ଟିକେ ମିଷ୍ଟେରିୟସଲି ହସିଛନ୍ତି। ସ୍ମାଇଲ୍, ରହସ୍ୟମୟ ହସଟେ ହସିଛନ୍ତି। ଜଣାପଡ଼ୁଥିଲା, ଏତିକି କହିସାରିଲା ପରେ ଏମିତି ଜଣାପଡ଼ୁଥିଲା ନିଜେ ମହାରାଣା ବାବୁ ମଧ୍ୟ ଟିକେ ରହସ୍ୟମୟ ହସଟିଏ ହସିଛନ୍ତି। The minister nodded his big clean head. ଖାଲି ସେତିକି ନୁହଁ, ମହାରାଣାବାବୁଙ୍କ କଥାରେ ନିଜେ ମଧ୍ୟ ମନ୍ତ୍ରୀ ଖୁସି ହେଇଯାଇକି nodded his big clean head, ସେ ତାଙ୍କର ମୁଣ୍ଡକୁ ହଲେଇଛନ୍ତି। ନଡେଡ୍ ହଲେଇବା, his ବଡ଼ କ୍ଲିନ୍ ହେଡ୍, ଯେଉଁଟାକି ବଡ଼ ମୁଣ୍ଡ ନାହିଁ କି? ମନ୍ତ୍ରୀର ଯେହେତୁ ଚେହେରା ଟିକେ ଏଲିଫେଣ୍ଟାଇନ୍ ଥିଲା, ମୁଣ୍ଡରେ ମଧ୍ୟ ସେଇ ବଡ଼ ଥିବ। ସେ ତାଙ୍କ ବଡ଼ ମୁଣ୍ଡ ଟିକେ ଟିକେ ହଲଉଥିଲେ ବା ମୁଭ୍ କରୁଥିଲେ। କେମିତି? Which glowed like a satellite, ସାଟେଲାଇଟ୍ର antenna ଘୁରିଲା ଭଳି, ହଁ, ତାଙ୍କ ମୁଣ୍ଡଟି ସେମିତି ବୋଧେ ଟିକେ ଘୁରୁଥିଲା ବୋଲି କମେଣ୍ଟ କରାଯାଇଛି। ସେ ମହାରାଣା ରିଜ୍ୟୁମ୍ଡ, ପୁଣି ଷ୍ଟାର୍ଟ କଲେ ନାଇଁ, ମହାରାଣା ପୁଣି କହିବା ଆରମ୍ଭ କଲେ। ରିଜ୍ୟୁମ୍ ଷ୍ଟାର୍ଟ କରି, ଏଗେନ୍ ଷ୍ଟାର୍ଟେଡ୍, ଯେଉଁ ଅଟକିଥିଲେ ପୁଣି ସେଇଠୁ, ନାଇଁ କି? ରିଜ୍ୟୁମ୍ଡ, ରିଜ୍ୟୁମ୍ ମାନେ ଯେଉଁଠୁ ଅଟକିଥିଲେ ପୁଣି ସେଇଠୁ ଷ୍ଟାର୍ଟ କରିଦେଲେ। କ'ଣ କଲେ? You all are dying to know what happened to the cap. Is not that so? ମୁଁ ଜାଣିଛି। You all are dying to know. You means the public gathered there. You all are dying to know. ଆପଣ ନିଶ୍ଚୟ ବୋଧେ ଜାଣିବା ପାଇଁ ମରୁ, ମାନେ ସତେ ଯେମିତି ଆପଣ ଜାଣିବା ପାଇଁ ମରିଯାଉଥିବେ, ନାଇଁ କି? କହିବାର ତ ଆପଣ ଜାଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। What had happened to the cap? ଏ କ୍ୟାପ୍ଟି ପ୍ରତି କ'ଣ ଘଟିଲା? Is not that so? ଏଇଆ ନୁହେଁ କି? ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହୁଁଥିବେ ଯେ କ୍ୟାପ୍ଟିର ହେଲା କ'ଣ। ୟେସ୍, ନ୍ୟାଚୁରାଲି, ହଁ, ତ ସ୍ୱାଭାବିକ ହେବା କଥା। You are dying. Well, ମାନେ ସମସ୍ତେ ଏଥିପାଇଁ ବ୍ୟସ୍ତ ଯେମିତି ମରିସାରିଲେଣି ଯେମିତି, ମାନେ ଜାଣିବା ପାଇଁ କ'ଣ ହେଉଛି ଘଟଣାଟି କି, ନାଇଁ କି? Well, it is like this. ଏଇଟା ଏଇଭଳି ଥିଲା। It is like this, ଘଟଣା ଏଇଭଳି ଥିଲା। A certain nobleman of our area has taken it away. ଜଣେ ସ୍ୱତନ୍ତ୍ର ବା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜଣେ ନିର୍ଦ୍ଦିଷ୍ଟ ଭଦ୍ର ବ୍ୟକ୍ତି ଥିଲେ, ଯିଏକି ହାଜ୍ ଟେକେନ୍ ଇଟ୍ ଆୱେ, ଏଇ ଟୋପିଟିକୁ ନେଇଯାଇଛନ୍ତି, ଚୋରି କରିକି ନୁହେଁ। ଆମ ଅଞ୍ଚଳର ଜଣେ ସ୍ୱତନ୍ତ୍ର ଭାବରେ ଜଣେ ନିର୍ଦ୍ଦିଷ୍ଟ ବା ନିର୍ଦ୍ଦିଷ୍ଟ ଭଦ୍ର ବ୍ୟକ୍ତି, ମହାନ ବ୍ୟକ୍ତି ଏଇ ଟୋପିଟିକୁ ନେଇଯାଇଛନ୍ତି। ହ୍ୱାଇ? କାହିଁ ପଚାରେ, କାହିଁ ନେଇଯାଇଛନ୍ତି? ୱେଲ୍, ଟୁ ପ୍ରିଜର୍ଭ ଇଟ୍, ଏଟାକୁ ରଖିବା ପାଇଁ। ପ୍ରିଜର୍ଭ ମାନେ ସାଇତି ରଖିବା ପାଇଁ। ଇଟ୍ ଆଜ୍ ସାକ୍ରେଡ୍ ମୋମେଣ୍ଟୋ, ଗୋଟେ ପବିତ୍ର ବସ୍ତୁ, ମେମୋରେବଲ୍ ବସ୍ତୁ ହିସାବରେ। ମୋମେଣ୍ଟୋ ମାନେ ବସ୍ତୁ, ସାକ୍ରେଡ୍ ମୋମେଣ୍ଟୋ, ଗୋଟେ ପବିତ୍ର ବା ସ୍ମରଣୀୟ ବସ୍ତୁ ହିସାବରେ ରଖିବା ପାଇଁ ଏଟାକୁ ସେ ନେଇଯାଇଛନ୍ତି। ହଁ, ସେ କୌଣସି ଚୋରି କରିନାହାନ୍ତି, କିନ୍ତୁ ସେ ଏଇଥିପାଇଁ ନେଇଯାଇଛନ୍ତି ଏହାକୁ ଏକ ସ୍ମରଣୀୟ ବସ୍ତୁ ହିସାବରେ ବା ମେମୋରେବଲ୍ ଯାହାକୁ କହୁଛେ ଆମେ, ସେଇଭଳି ଗୋଟେ ସ୍ମରଣୀୟ ବସ୍ତୁ ହିସାବରେ ନିଜ ପାଖରେ ରଖିବା ପାଇଁ ସେ ଟୋପିଟି ଚୋରି କରିକି ନେଇଯାଇଛନ୍ତି। He was obliged to take it away secretly. ଜାଣି ଶୁଣିକି ସେ ବାଧ୍ୟ ହେଇଥିଲେ ଏଇଟାକୁ ସିକ୍ରେଟଲି ନେବା ପାଇଁ। Secretly, it means the ଟୋପି, କ୍ୟାପ୍ ୱାଜ୍ ସିକ୍ରେଟଲି, ସେ ସିକ୍ରେଟଲି ଏଇଟାକୁ ନେବା ପାଇଁ ବାଧ୍ୟ ହେଇଥିଲେ, ଓବ୍ଲାଇଜ୍ ହେଇଥିଲା ଯେମିତି। ହଁ, ବାଧ୍ୟ ଥିଲେ ସେମିତି କାମ କରିବା ପାଇଁ। କ'ଣ? Because, କାରଣ, otherwise the honourable Minister of Fishery and Fine Arts, otherwise ଯଦି ସେଇଟା ସିକ୍ରେଟଲି ନ ନେଇଥାନ୍ତେ, ଆମେ କେବେ ହେଲେ ଆମର Honourable Minister of Fishery and Fine Arts, ମତ୍ସ୍ୟ ଏବଂ କଳା ସମ୍ପଦର ମନ୍ତ୍ରୀ, କେବେ ବି, who is a burning example of humanity, ଯିଏ ମାନବିକତାର ଗୋଟେ ବଡ଼ ଉଦାହରଣ ଥିଲେ, ଯିଏ ସେ କେବେ ବି ସେଇ ମନ୍ତ୍ରୀ ମହାଶୟ ଯଦି କାମ ନ କରିଥାନ୍ତେ, ମନ୍ତ୍ରୀ ମହାଶୟ ଅର୍ଥାତ୍ ଯିଏକି ମାନବିକତାର ଜଣେ ବଡ଼ ଉଦାହରଣ, ସେ କେବେ ବି ତାଙ୍କୁ ସୁଯୋଗ ଦେଇନଥାନ୍ତେ। Would never have permitted, ମନ୍ତ୍ରୀ ମହାଶୟ ତାଙ୍କୁ କେବେ ବି ପରମିଟେଡ୍ କରିନଥାନ୍ତେ, our friend the noble man, ଏଠି କିଏ? ସେଇ ଜେଣ୍ଟଲମ୍ୟାନ୍ ଯେଉଁ କୁହାଯାଇଛି, ଯିଏକି ନେଇଯାଇଛନ୍ତି ନାଇଁ କି, ନୋବଲ ମ୍ୟାନ୍। ଯଦି ମନ୍ତ୍ରୀ ଜାଣିଥାନ୍ତେ, ସେ କେବେ ବି ସେ ମହାନ ବ୍ୟକ୍ତିଙ୍କୁ ସୁଯୋଗ ଦେଇନଥାନ୍ତେ ଏଇ କ୍ୟାପ୍ଟି ନେଇଯିବା ପାଇଁ। ଟୁ ଭ୍ୟୁ ଦ କ୍ୟାପ୍, ଏଇ କ୍ୟାପ୍ଟିକୁ ଏଇଭଳି ଆଖିରେ ଦେଖିବା ପାଇଁ, ଆଜ୍ ଏନିଥିଙ୍ଗ ସାକ୍ରେଡ୍, ଏକ ସ୍ମରଣୀୟ ବା ଗୋଟେ ପବିତ୍ର ବସ୍ତୁ ହିସାବରେ ଜଣେ ଦେଖିବ, ଏଇ କଥାଟାକୁ ମନ୍ତ୍ରୀ ମହାଶୟ କେବେ ଚାହିଁନଥାନ୍ତେ। ତେଣୁ ସେ ଭଦ୍ର ବ୍ୟକ୍ତି ଜଣଙ୍କ ମନ୍ତ୍ରୀଙ୍କର କ୍ୟାପ୍ଟି ଏମିତି ଭାବରେ କ'ଣ କଲେ, ସମସ୍ତଙ୍କୁ ନ ଜଣେଇକି ବା ଅଲଗା ଭାବରେ ସିକ୍ରେଟଲି ତାକୁ ନେଇଯାଇଥିଲେ। Maharana stopped and brought out of his pocket a handkerchief full of coins. ନାଇଁ, ସେ ମହାରଣା ଷ୍ଟପ୍ଡ, ମହାରଣା ବାବୁ କିଛି ସମୟ ଅଟକି ଯାଇଥିଲେ, and brought out of his pocket, ଏବଂ ତାଙ୍କ ପକେଟରୁ ବାହାର କରି ଆଣିଥିଲେ କ'ଣ? A handkerchief full of coins, ଗୋଟେ ହ୍ୟାଣ୍ଡକରଚିଫ୍ଟେ, ରୁମାଲଟିଏ, ହ୍ୟାଣ୍ଡକରଚିଫ୍ ରୁମାଲଟିଏ, ଫୁଲ୍ ଅଫ୍ କଏନ୍ସ, ଯେଉଁଠିକି କିଛି କଏନ୍ ବନ୍ଧା ହେଇଥିଲା, ମେଞ୍ଚା କଏନ୍ ଏକାଠି ଥିଲା ନାଇଁ। ମହାରଣା ଟିକେ ସମୟ ଅଟିଗଲେ ଏବଂ ତାଙ୍କ ପକେଟରୁ କାଢ଼ି ଆଣିଥିଲେ ଗୋଟେ ରୁମାଲଟିଏ, ଯେଉଁଠି କ'ଣ ବନ୍ଧା ହେଇଥିଲା ନା କିଛି କଏନ୍ ବନ୍ଧା ହେଇଥିଲା, and holding it before the audience, ଯାହାକି ସେ ହୋଲ୍ଡିଂ ଇଟ୍, ଟେକି ଧରିଥିଲେ, ବିଫୋର୍ ଦ ଅଡ଼ିଏନ୍ସ, ଲୋକମାନଙ୍କ ସାମ୍ନାରେ, ତଳେ ଠିଆ ହେଇଥିବା ବା ଗ୍ୟାଦର ହେଇଥିବା ପବ୍ଲିକଙ୍କ ସାମ୍ନାରେ ସେଇ ହ୍ୟାଣ୍ଡକରଚିଫ୍ଟିକୁ ସେ ଟିକେ ଟେକିକି ଦେଖେଇଦେଲେ। ଆଣ୍ଡ ସେଡ୍, ଏବଂ କହିଲେ, କ'ଣ କହିଲେ? ୱେଲ୍ ଲେଡିଜ୍ ଜେଣ୍ଟଲମ୍ୟାନ୍, ହେ ପ୍ରିୟ ମହିଷୀ ମହିଳା ବା ମାନବମାନେ ବା ହେ ମାଇ ପ୍ରିୟ ଭାଇ ଭଉଣୀମାନେ, our friend the noble man, our friend, ଆମର ସେ ବନ୍ଧୁ, ଦ ନୋବଲ ମ୍ୟାନ୍, ଯିଏକି ନେଇଯାଇଛନ୍ତି କ୍ୟାପ୍ଟାକୁ, ହାଜ୍ ରିକ୍ୱେଷ୍ଟେଡ୍ ମି, ଆଉ ମୋତେ ଅନୁରୋଧ କରିଛନ୍ତି, to place this humble amount of ₹101, ଏଇ 101 ଟଙ୍କାକୁ ଦବାକୁ ମୋତେ ରିକ୍ୱେଷ୍ଟ କରିଛନ୍ତି ସେ ମହାନ ବ୍ୟକ୍ତି ଜଣକ ଯେ ଏଇ ଟଙ୍କାଟିକୁ, 101 ଟଙ୍କା ଦବାକୁ। କାହାକୁ? One rupees at the disposal of, ମନ୍ତ୍ରୀଙ୍କର ଖର୍ଚ୍ଚାର୍ଥେ, ମନ୍ତ୍ରୀଙ୍କର ଯେଉଁ କାମରେ ଲଗାଇବା ପାଇଁ ନାଇଁ କି, disposal of the honourable ministers for some little use, କିଛି କାମରେ ଲଗାନ୍ତୁ, in his blessed life mission, ଏ ଯେଉଁ ମିଶନରେ ଆଗକୁ ବଢ଼ିଛନ୍ତି। ଏଇ 101 ଟଙ୍କାକୁ ସେ କହିଛନ୍ତି ଯେ ମୋତେ ମନ୍ତ୍ରୀଙ୍କୁ ଦେବା ପାଇଁ, ମନ୍ତ୍ରୀ ଏଇ ଟଙ୍କାକୁ ନେଇକି ତାଙ୍କର କୌଣସି ମିଶନ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କ'ଣ, ଫାଇନ୍ ଆର୍ଟସ୍ ଆଣ୍ଡ ଫିସରୀକୁ ନେଇକରି ସେ ତା ଉଦ୍ଦେଶ୍ୟରେ ଖର୍ଚ୍ଚ କରିବେ, the service of the people through fish and fine arts ନାଇଁ। ଏଇ ଟଙ୍କାଟି ସେ ଯେଉଁ ଲୋକଙ୍କର ସର୍ଭିସ୍ ପାଇଁ ବା ଲୋକଙ୍କର ସେବା କରିବା ପାଇଁ, ଫିସରୀ ଆଉ ଫାଇନ୍ ଆର୍ଟର ଦାୟିତ୍ୱରେ ଅଛନ୍ତି, ଏଇ 101 ଟଙ୍କା ସେ ସେଥିପାଇଁ ଉପଯୋଗ କରନ୍ତୁ। ତାହେଲେ ସେ କ୍ଲିୟର କରିଦେଲେ ଯେ ସେ ମହାନ ବ୍ୟକ୍ତି ଜଣକ, ସେଇ ନୋବଲ ବ୍ୟକ୍ତି ଜଣକ, ନୋବଲ ଫ୍ରେଣ୍ଡ ଜଣକ କ'ଣ କରିଛନ୍ତି ନା 101 ଟଙ୍କା ଦାନ କରିଛନ୍ତି। କାହାକୁ? 101 ରୁପିଜ୍ ଦାନ କରିଛନ୍ତି, ମାନେ ଦେଇଛନ୍ତି କାହାକୁ ଏକ୍ଜାକ୍ଟଲି ନା ମହାରଣା ଦେଇଛନ୍ତି ଆଉ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି ଏ ଟଙ୍କା ଟିକେ ଦେବେ। ସେ କାହାକୁ ଦେବେ? At the disposal of the honourable ministers, ମନ୍ତ୍ରୀଙ୍କର ଖର୍ଚ୍ଚାର୍ଥେ, ମନ୍ତ୍ରୀଙ୍କର ଆବଶ୍ୟକ ଖର୍ଚ୍ଚ ସ୍ଥଳରେ ବା ଖର୍ଚ୍ଚ କରିବା ଉଦ୍ଦେଶ୍ୟରେ। କେଉଁଥିପାଇଁ ଖର୍ଚ୍ଚ କରିବେ ମନ୍ତ୍ରୀ ମହାଶୟ ପୁଣି? ଯେହେତୁ ମନ୍ତ୍ରୀ ମହାଶୟ ଫିସରୀ ଆଣ୍ଡ ଫାଇନ୍ ଆର୍ଟ ମାଧ୍ୟମରେ ଲୋକଙ୍କର ସେବା କରୁଛନ୍ତି, ଏଇ ଯେଉଁ ସେବାରେ, ଯେଉଁ ମିଶନରେ ସେ ଲାଗିଛନ୍ତି, ସ୍ପେଶାଲି ମିଶନରେ ଯାଇଛନ୍ତି, ଗୋଟେ କାର୍ଯ୍ୟକ୍ରମରେ ଯାଇଛନ୍ତି ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ, ଏଇ 101 ଟଙ୍କାକୁ ସେହି କାମରେ ବିନିଯୋଗ କରନ୍ତୁ। ପ୍ଲେସ୍ this humble amount, ଏଇ ଯେଉଁ ମୂଲ୍ୟବାନ ସମ୍ପତ୍ତିଟି ବା ଟଙ୍କାକୁ ସେ ଖର୍ଚ୍ଚ କରନ୍ତୁ। କେଉଁଥିପାଇଁ? ଅନର ଅଫ୍, ଲୋକଙ୍କର ସେବାରେ, ଲୋକଙ୍କର କାର୍ଯ୍ୟରେ, ଯେଉଁଟାକି ମନ୍ତ୍ରୀ ମହାଶୟ ଗୋଟେ ମିଶନରେ ବାହାରିଛନ୍ତି, ମିଶନରେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯେଉଁ କାମଟି ସ୍ପେଶାଲି ସେ ଲୋକମାନଙ୍କର ଭଲ ପାଇଁ କରୁଛନ୍ତି ବୋଲି କୁହାଯାଉଛି ନାଇଁ। ସେଥିପାଇଁ ଏଇ 101 ଟଙ୍କା ମନ୍ତ୍ରୀ ମହାଶୟ ସେଇଭଳି କାମରେ ଖର୍ଚ୍ଚ କରନ୍ତୁ। Sri Maharana bowed and handed over the money to the minister. Sri Maharana bowed and handed over the money. Bow ମୁଣ୍ଡ ତଳକୁ କରିଦେଇଥିଲେ, ମୁଣ୍ଡ ନୁଆଇଁ ଦେବା, and handed over the money, ଏବଂ ଟଙ୍କା ଟିକେ ହ୍ୟାଣ୍ଡ ଓଭର କରିଥିଲେ, ଦେଇଥିଲେ, ଟୁ the minister. ହଁ, ମହାରଣା କ'ଣ କଲେ? ମୁଣ୍ଡକୁ ନୁଇଁ ସମ୍ମାନର ସହିତ ଟଙ୍କାଟି ବର୍ତ୍ତମାନ ମନ୍ତ୍ରୀ ମହାଶୟଙ୍କୁ ଦେଇଦେଲେ। Who with a most graceful gesture, who means ମନ୍ତ୍ରୀ, who with a most graceful gesture, graceful gesture ମାନେ କ'ଣ? ଅତି ଲୋକ ଦେଖିଲା ଭଳି ଭଙ୍ଗୀରେ, ଅତି ସମ୍ମାନୀୟ ଭଙ୍ଗୀରେ, ଗ୍ରେସଫୁଲ୍ ଗେସ୍ଚର, ଲୋକ ଦେଖିଲା ଭଳି ଭଙ୍ଗୀରେ ବା ସମ୍ମାନୀୟ ଭଙ୍ଗୀରେ ବା ଅତି ସମ୍ମାନ ଅର୍ଥେ ସେ ମଧ୍ୟ ଗ୍ରହଣ କରୁଛନ୍ତି, ଆକ୍ସେପ୍ଟେଡ୍ ଇଟ୍, ଏ ଟଙ୍କାକୁ ଗ୍ରହଣ କରିଛନ୍ତି ଅତି ସମ୍ମାନର ସହିତ। ନିଜେ ମହାରଣା ଟଙ୍କା ଟିକେ ଦେଉଛନ୍ତି କାହାକୁ ନା ମନ୍ତ୍ରୀ ମହାଶୟଙ୍କୁ। ମନ୍ତ୍ରୀ ମହାଶୟ ମଧ୍ୟ ଅତି ମାନେ ମନୋହର ଦେଖ, ମାନେ ମନୋହର ଲାଗିଲା ଭଳି, ଅତି ସୁନ୍ଦର ଲାଗିଲା ଭଳି ଅତି ଭଦ୍ରାମିର ସହିତ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି, କହିବା ତ ସୁନ୍ଦର ସମ୍ମାନୀୟ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ମନ୍ତ୍ରୀ ମହାଶୟ ମଧ୍ୟ ଟଙ୍କାଟିକୁ ଗ୍ରହଣ କରୁଛନ୍ତି। Applause and words of wonder and appreciation broke out like a hurricane. ଖାଲି ସେତିକି ନୁହଁ, ପୁଣି ଆରମ୍ଭ ହୋଇଯାଇଥିଲା ତାଳି ନାଇଁ। ୱାର୍ଡସ୍ ଅଫ୍ ୱଣ୍ଡର, ସମ୍ମାନ ଏବଂ ଆପ୍ରିସିଏସନ୍ ମାନେ ଗୋଟେ ଜିନିଷକୁ ସମ୍ମାନ ଜଣେଇବା। ଆପ୍ରିସିଏସନ୍ ମାନେ ଗୋଟେ ଜିନିଷକୁ ଅତି ସମ୍ମାନ ସହିତ ଦେଖିବା ବା ଅନେଇବା। Appreciation broke out like a hurricane ନାଇଁ, ହଠାତ୍ ମନ୍ତ୍ରୀଙ୍କ ନେଇ କିମ୍ବା ମନ୍ତ୍ରୀଙ୍କ ପାଇଁ ଲୋକମାନଙ୍କ ଭିତରେ ସମ୍ମାନ ବଢ଼ିଯାଇଥିଲା, ଆପ୍ରିସିଏସନ୍ ବଢ଼ିଥିଲା। Broke out like the hurricane, hurricane ଆସିଲା ଭଳି, ଯେମିତି ହରିକେନ୍ ଆସେ, ସବୁ ଘୋ ଘୋ ସୋ ସୋ ଶବ୍ଦ ହେଇକି ଆସେ ନାଇଁ କି, ଘୋ ଘୋ ସୋ ଶବ୍ଦ ଆସିଲା ଭଳି ହଠାତ୍ ଲୋକମାନଙ୍କର କ'ଣ ଦେଖାଯାଇଥିଲା? ଅନ୍ୟାନ୍ୟ ଏକ୍ସପ୍ରେସନ୍ ବଢ଼ିଯାଇଥିଲା ଲୋକମାନଙ୍କର। କାହା ପାଇଁ? ମନ୍ତ୍ରୀଙ୍କ ପାଇଁ। ଲୋକମାନେ ଅତି ସମ୍ମାନର ସହିତ ତାଳି ମାରି, ହଁ, with words of wonder and appreciation, ଅର୍ଥାତ୍ ସମ୍ମାନୀୟ ଶବ୍ଦ ଗୁଡ଼ାକ, ସମ୍ମାନ ଶବ୍ଦ ଢାଳି ଦେଇଥିଲେ, ବର୍ଷା କରିଦେଇଥିଲେ। କାହା ଉପରେ? ମନ୍ତ୍ରୀଙ୍କ ଉପରେ ବର୍ଷା କରିଥିଲେ। ସତେ ଲାଗୁଥିଲା କିନ୍ତୁ ଗୋଟେ ଘୋ ଘୋ ଶବ୍ଦ ହେଇ ଗୋଟେ ହରିକେନ୍ ପଳେଇ ଆସେ ନାଇଁ। ଏ ଲୋକଙ୍କର ଏଇ ଏତେ ଜୋରରେ ତାଳି ମାରିବା ଆଉ ମନ୍ତ୍ରୀଙ୍କ ରେସପେକ୍ଟ କରିବା, ହଁ, ସେ ଗୋଟେ ଏକ୍ଜାକ୍ଟଲି ହରିକେନ୍ ଭଳି ଦେଖା ଶୁଭୁଥିଲା। Even the minister and Shri Maharana clapped their hands. ଖାଲି ସେତିକି ନୁହଁ, କେବଳ ଲୋକମାନେ ତାଳି ମାରୁନଥିଲେ, ନିଜେ ମନ୍ତ୍ରୀ ମହାଶୟ ଏବଂ ମିନିଷ୍ଟର ମହାରଣା ମଧ୍ୟ ତାଳି ମାରିଥିଲେ। ଦେନ୍ ଅଫକୋର୍ସ ତାପରେ କ'ଣ ହେଇଥିଲା? The minister spoke for 2.5 hours. ମନ୍ତ୍ରୀ କହିଥିଲେ କେତେ ଘଣ୍ଟା ପାଇଁ? ଟୁ ଆଣ୍ଡ ଅଢ଼େଇ ଘଣ୍ଟା କାଳ କହିଥିଲେ, drinking a glass of milk in between. ହଁ, ସେ କ'ଣ କରିଥିଲେ? ଅଢ଼େଇ ଘଣ୍ଟା କାଳ ସ୍ପିଚ୍ ଦେଇଥିଲେ ଆଉ ମଝିରେ ମଝିରେ କ'ଣ କରିଥିଲେ? ଟିକେ ପିଇଥିଲେ। Glass of milk in between, ମଝିରେ ଟିକେ କ୍ଷୀର, ଏ ଗ୍ଲାସ୍ ଅଫ୍ ମିଲ୍କ, ମଝିରେ ଟିକେ କ୍ଷୀର ମଧ୍ୟ ପିଇଥିଲେ। At the end of which, ଯାହାର ଶେଷରେ, ତାଙ୍କ ସ୍ପିଚ୍ର ଶେଷରେ, ଏଣ୍ଡ ଅଫ୍ which, ଯାହାର ସ୍ପିଚ୍ର ଶେଷରେ, he declared that, he means the minister, declare that, ମନ୍ତ୍ରୀ ଘୋଷଣା କରିଦେଲେ ଯେ as a mark of respect to that unknown admirer of his. ହଁ, କ'ଣ ପାଇଁ? As a mark of respect, ଗୋଟେ ସମ୍ମାନ ଉଦ୍ଦେଶ୍ୟରେ। କାହା ପାଇଁ ପୁଣି? To the unknown admirer of his, ତାଙ୍କର ଏଇ ଅଜଣା ପ୍ରଶଂସକଙ୍କ ଉଦ୍ଦେଶ୍ୟରେ। ସେ ଡିକ୍ଲାର କଲେ ଯେ ମୁଁ ସେହି ଅଜଣା ପ୍ରଶଂସକ ଉଦ୍ଦେଶ୍ୟରେ he had decided to remain bare headed for ସେ କ'ଣ କହିଥିଲେ? ଡିକ୍ଲାର that, ସେ ଡିକ୍ଲାର କରିଦେଇଥିଲେ ଯେ ତାଙ୍କର ସେ ଅନନୋନ୍ ଆଡମାୟାର, ଅଜଣା ପ୍ରଶଂସକଙ୍କ ପାଇଁ he had decided to remain bare headed for that whole night. ହଁ, ସେ ଡିସାଇଡ୍ କରିଥିଲେ, ଡିକ୍ଲାର କରିଦେଇଥିଲେ। କ'ଣ ଡିକ୍ଲାର କରିଥିଲେ? ରିମେନ୍ ବେୟାର ହେଡେଡ୍, ସେ ଆଜି ରାତି ସାରା ଏମିତି କ'ଣ ଚନ୍ଦା ମୁଣ୍ଡ ରଖିବେ, ଅର୍ଥାତ୍ ମୁଣ୍ଡକୁ ଢାଙ୍କିବେ ନାହିଁ ବା କ୍ୟାପ୍ ପିନ୍ଧିବେ ନାହିଁ। ଫର୍ that whole night, ରାତି ସାରା ସେଇ ଅନନୋନ୍ ବା ତାଙ୍କର ସେ ଅଜଣା ପ୍ରଶଂସକଙ୍କ ସମ୍ମାନ ଉଦ୍ଦେଶ୍ୟରେ, ଯେଉଁ ଲୋକଟି 101 ଟଙ୍କା ଦାନ କରିଛି ତାଙ୍କର ପ୍ରଶଂସା ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଅର୍ଥରେ ସେ ଆଜି ରାତି ସାରା ମୁଣ୍ଡରେ କିଛି ଢାଙ୍କିବା ପିନ୍ଧିବେ ନାହିଁ, ସେମିତି ହିଁ ରହିବେ। Although the good earth did not lack of caps, ହଁ, ଯଦିଓ ସେତିକି ବେଳକୁ ଅନେକ ଗୁଡ଼ିଏ କ୍ୟାପ୍ର ଯୋଗାଡ଼ ସରିଥିଲା, ହଁ, କାରଣ ଯଦି ଏଇ ପୃଥିବୀରେ କ୍ୟାପ୍ର ଅଭାବ ନାହିଁ for the caps, and in fact a surge of caps had already tried to crown his undaunted hair. ହଁ, a surge of cap, surge ଗୁଡ଼ିଏ, ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ କ୍ୟାପ୍କୁ had already tried, ଚେଷ୍ଟା କରି ସାରିଥିଲେ। କ'ଣ କରିବା ପାଇଁ? ଟୁ କ୍ରାଉନ୍, ପରିଧାନ କରିବା ପାଇଁ, ପିନ୍ଧିବା ପାଇଁ, ମୁକୁଟମଣ୍ଡିତ କରିବା ପାଇଁ, ଟୁ his ଅନଡେଣ୍ଟେଡ୍ ହେୟାର, ତାଙ୍କର ଏଇ କ'ଣ ଅନଡେଣ୍ଟେଡ୍ ପୁରା ବୀର ଭଳି ଅତି ସମ୍ମାନୀୟ ଗ୍ରେଭ୍ ଲାଇକ୍ ମୁଣ୍ଡକୁ ସମ୍ମାନିତ ଅର୍ଥରେ ଘୋଡ଼େଇବା ପାଇଁ ଅନେକ ଗୁଡ଼ିଏ କ୍ୟାପ୍ ସେତେବେଳକୁ ଚେଷ୍ଟା କରାଯାଇ ସରିଥିଲା ବା ମନ୍ତ୍ରୀଙ୍କ ମୁଣ୍ଡର ଚନ୍ଦାଂଶକୁ ଘୋଡ଼ାଇବା ପାଇଁ ବା ମନ୍ତ୍ରୀଙ୍କ ମୁଣ୍ଡ ପାଇଁ ଅନେକ ଗୁଡ଼ିଏ କ୍ୟାପ୍ର ବ୍ୟବସ୍ଥା କରାଯାଇ ସାରିଥିଲା। କିନ୍ତୁ ତାଙ୍କ ମୁଣ୍ଡଟି ସେମିତି ଚନ୍ଦା ମୁଣ୍ଡଟି ସେମିତି ଠିଆ ହେଇଥିଲା, ଅର୍ଥାତ୍ ତାଙ୍କୁ କେହି କଭର କରିପାରୁନଥିଲେ। ଅନଡେଣ୍ଟେଡ୍ ହେଡ୍ ବୋଲି କୁହାଯାଇଛି ନାଇଁ, ସମ୍ମାନୀୟ ମୁଣ୍ଡଟି ନାଇଁ, ସମ୍ମାନୀୟ ବୀର ପୁରୁଷ ଭଳି ନାଇଁ, ତା ମୁଣ୍ଡଟି ସେମିତି ଠିଆ ହେଇଥିଲା, ତାକୁ କେହି କ୍ରାଉନ୍ କରିପାରୁନଥିଲେ ବା ତା ମସ୍ତକକୁ କେହି ଘୋଡ଼େଇ ପାରୁନଥିଲେ। କୌଣସି କ୍ୟାପ୍ ଏବେ ସୁଦ୍ଧା ପର୍ଯ୍ୟନ୍ତ ତାଙ୍କ ମୁଣ୍ଡକୁ ବା ତାଙ୍କର ସମ୍ମାନୀୟ ବୀରପୁରୁଷ ଅର୍ଥରେ କୁହାଯାଇଛି ବା ଅନଡଣ୍ଟେଡ୍ ବୋଲି କୁହାଯାଉଛି, କେହି ତାକୁ ଡଣ୍ଟିଂ କରିନାହାନ୍ତି, ଅର୍ଥାତ୍ ତାକୁ ବର୍ତ୍ତମାନ ସୁଦ୍ଧା କେହି ଘୋଡ଼େଇବାକୁ ସକ୍ଷମ ହେଇପାରି, କ୍ରାଉନ୍ କରିପାରି ନାହାନ୍ତି। ଓକେ, ମନ୍ତ୍ରୀଙ୍କର ସେ ଅନଡଣ୍ଟେଡ୍ ହେଡ୍କୁ ବର୍ତ୍ତମାନ ସୁଦ୍ଧା କେହି କ୍ରାଉନ୍ କରିବା ବା ଫିୟରଲେସ୍ ହେଡ୍କୁ କେହି କ୍ରାଉନ୍ କରିପାରିଲେ ନାହିଁ। Soon my shook Gave way to the double edged feeling for Shri Maharana. ଖୁବ୍ ଶୀଘ୍ର, ସୁନ୍ ମାଇ ସକ୍, ମୋର ଯେଉଁ ଟିକେ ସକ୍ ଥିଲା, gave way to a double edged feeling, ମୋ ଫିଲିଂ ଡବଲ୍ ହେଇଗଲା, ଦୁଇ ଗୁଣ ବଢ଼ି ଯାଇଥିଲା। ଫର୍ ଶ୍ରୀ ମହାରଣା, ହଁ, ମହାରଣା ପାଇଁ ମୋ ଫିଲିଂ ଟିକେ ବଢ଼ି ଯାଇଥିଲା। And appreciation of his presence of mind. ଖାଲି ସେତିକି ନୁହଁ, ମୁଁ ତାଙ୍କୁ ଟିକେ ସମ୍ମାନ କରୁଥିଲି ଏଥିପାଇଁ, ଆନ୍ ଆପ୍ରିସିଏସନ୍ କରୁଥିଲି, ତାଙ୍କୁ ଦେଖୁଥିଲି, କ'ଣ କରୁଥିଲି, ଆପ୍ରିସିଏଟ୍ କରୁଥିଲି, ସମ୍ମାନ ଦେଉଥିଲି, ମାନୁଥିଲି of his presence of mind, ତାଙ୍କର ଯେଉଁ ବର୍ତ୍ତମାନ ବୁଦ୍ଧି ନାହିଁ କି, ପ୍ରେଜେନ୍ସ ଅଫ୍ ମାଇଣ୍ଡ, ଠିକ୍ ସମୟରେ ବୁଦ୍ଧି ଆପ୍ଲାଏ କରି ସେ କଥାଟିକୁ ମ୍ୟାନେଜ୍ କରିଦେଲେ ନାଇଁ କି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ସେ ଆପ୍ଲାଏ କରିଥିଲେ ନାଇଁ। ପ୍ରାଥମିକ ସ୍ତରରେ ସେ ଯେଉଁ ମନ ନିଜର ମୁଣ୍ଡକୁ ବୁଦ୍ଧିକି ଆପ୍ଲାଏ କରିଥିଲେ, the presence of mind apply କରିକି। ଆଣ୍ଡ ଏ ସାଡନେସ୍, ପ୍ରଥମ କଥା ସେ କହୁଛନ୍ତି ମହାରଣା ପ୍ରତି ମୋର ଟିକେ ଆପ୍ରିସିଏସନ୍ ବଢ଼ି ଯାଇଥିଲା, କାରଣ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ପାଇଁ ନାଇଁ, ଏ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପ୍ଲାଏ କଲେ, ହଁ, ଘଟଣାଟିକୁ ମ୍ୟାନେଜ୍ କରିବା ପାଇଁ। ଆଣ୍ଡ ଏ ସାଡନେସ୍, ଦୁଃଖ ଟିକେ ମଧ୍ୟ ରହିଯାଇଥିଲା ମନ ଭିତରେ, କ'ଣ, for his having to spend, ଯେହେତୁ ତାଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଲା 101 ରୁପିଜ୍ ନାଇଁ, 101 ରୁପିଜ୍ ଖର୍ଚ୍ଚ କରିବାକୁ ପଡ଼ିଛି, ତାଙ୍କ ପାଇଁ ଟିକେ ଦୁଃଖ ଲାଗୁଥିଲା। କିନ୍ତୁ ତାଙ୍କୁ ଆପ୍ରିସିଏଟ୍ ମୁଁ କରୁଥିଲି, ସମ୍ମାନ ଏଥିପାଇଁ ଦେଉଥିଲି ଯେ ସେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଅର୍ଥାତ୍ ବର୍ତ୍ତମାନ ବୁଦ୍ଧିକି ଆପ୍ଲାଏ କରିକି, ମନକୁ ଆପ୍ଲାଏ କରିକି କଥାଟିକୁ ଅତି ସହଜରେ ମ୍ୟାନେଜ୍ କରିଦେଲେ। ମୁଁ 100 ଟଙ୍କା କାହା ପାଇଁ ଖର୍ଚ୍ଚ କଲେ? ଟୁ କଭର ଝଣ୍ଡୁ, ଝଣ୍ଡୁକୁ କଭର କରିବା ପାଇଁ, ବଞ୍ଚାଇବା ପାଇଁ, ଘୋଡ଼େଇବା ପାଇଁ ଦ ମଙ୍କିସ୍ ମିସଚିଫ୍, ମାଙ୍କଡ଼ର ଦୁଷ୍ଟାମି। ଅର୍ଥାତ୍ ଝଣ୍ଡୁ ଆଉ କି ଗୋଟେ ମାଙ୍କଡ଼ଟିଏ ଥିଲା, ସେ ମାଙ୍କଡ଼ର ଦୁଷ୍ଟାମିକି ଲୁଚେଇବାକୁ ଯାଇ ମହାରଣା ବାବୁଙ୍କୁ 101 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ସେଥିପାଇଁ ଟିକେ ଦୁଃଖ ଲାଗୁଥିଲା, କିନ୍ତୁ ଏତେ ବଡ଼ କେସ୍କୁ ଲୁଚେଇ ରଖିକି ଏତେ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ବର୍ତ୍ତମାନ ବୁଦ୍ଧି ଖଟେଇକିରି ଏତେ ସୁନ୍ଦର କଥା ଟିକେ ମ୍ୟାନେଜ୍ କରିଦେଇଥିଲେ, ସେଥିପାଇଁ ତାଙ୍କ ପ୍ରତି ଟିକେ ମୋର ଆପ୍ରିସିଏସନ୍ ମଧ୍ୟ ଟିକେ ବଢ଼ିଯାଇଥିଲା। That night, all the respectable people of the area partook of the dinner that the reception committee threw in honor of the minister. That night, ସେଦିନ ରାତିରେ, ଯେଉଁଦିନ ମିଟିଂ ଥିଲା ନାଇଁ, ସେଦିନ ରାତିରେ all the respectable people of our area partook, ଆମ ଏରିଆର ସମସ୍ତ ମାନ ସମ୍ମାନୀୟ ବା ମାନଗଣ୍ୟ ବ୍ୟକ୍ତି ପାର୍ଟୁକ୍ ଭାଗ ନେଇଥିଲେ, ପାର୍ଟୁକ୍ ଟେକ୍ ପାର୍ଟ ନା, ପାର୍ଟୁକ୍ ଅଫ୍ the dinner, ଯେଉଁ ଡିନର ସଭାର ବା ଯେଉଁ ଭୋଜି ଭାତର ରାତ୍ରି ଭୋଜନ ବ୍ୟବସ୍ଥା କରାଯାଇଥିଲା, ସେଠି ଆମ ଅଞ୍ଚଳର ସବୁଠାରୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। That the reception committee arranged, ଯେଉଁଟାକି ରିସେପସନ୍ କମିଟି ଆରେଞ୍ଜ କରିଥିଲା, threw in the honour of the minister, ମନ୍ତ୍ରୀଙ୍କର ସମ୍ମାନ ଅର୍ଥେ ଯେଉଁ ଭୋଜି ଭାତ ରାତ୍ରି ଭୋଜିର ନୈଶ ଭୋଜିର ଯୋଗାଡ଼ ଯନ୍ତ୍ର କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ସେଠି ଆମ ଏରିଆର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆଉ ଖାଲି ସେମାନେ ସେ ଖାଲି ଭୋଜି ଖାଇ ସେମାନେ ଯାଇନଥିଲେ, କ'ଣ କରୁଥିଲେ? Glances of awe and esteem, ଆଉ ଗଲାବେଳେ କ'ଣ ଟିକେ ଚାହିଁ ଦେଇ ଯାଇଥିଲେ। Glances of awe and esteem ମାନେ ସମ୍ମାନର ଚାହାଣୀ, ହଁ, ରେସ୍ପେକ୍ଟଫୁଲ୍ ଲୁକ୍ ଦେଇକି ଯାଇଥିଲେ। କାହାକୁ? Were frequently cast at the minister's head, ମନ୍ତ୍ରୀଙ୍କର ସେଇ ଚନ୍ଦା ମୁଣ୍ଡକୁ ସମସ୍ତେ ଟିକେ ସମ୍ମାନୀୟ ଚାହାଣୀ ଦେଇକି ଯାଇଥିଲେ, ଅର୍ଥାତ୍ ସମ୍ମାନ ଟିକେ ରେସ୍ପେକ୍ଟ କରିକି ଯାଇଥିଲେ। ହଁ, glances of awe and esteem, ଅତି ସମ୍ମାନର ସହିତ, ହଁ, ସମସ୍ତେ ଟିକେ ଚାହିଁକି ଯାଇଥିଲେ, କାରଣ ମନ୍ତ୍ରୀ ଏତେ ବଡ଼ ମହାନ କାର୍ଯ୍ୟ କରିଛନ୍ତି। ସେ ପ୍ରତିଜ୍ଞା ବି କରିଥିଲେ ଯେ ସେ ମହାନ ବ୍ୟକ୍ତିଙ୍କ ପାଇଁ, ଅନ୍ୟ ଆଡ଼ମାନଙ୍କ ପାଇଁ ରାତି ସାରା ସେମିତି କ'ଣ ବେୟାର ହେଡେଡ଼ ରହିବେ ବୋଲି କହିସାରିଥିଲେ, ଯେଉଁଥିପାଇଁ କି ସେଠି ଭାଗ ନେଇଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଇ କଥାଟାକୁ ସମ୍ମାନ ଦେଇଥିଲେ। ଆଉ ଗଲାବେଳେ ସମସ୍ତେ ଟିକେ ମନ୍ତ୍ରୀଙ୍କର ସେଇ ଚନ୍ଦା ମୁଣ୍ଡଟିକୁ ଚାହିଁକି ଟିକେ ରେସ୍ପେକ୍ଟର ସହିତ, ସମ୍ମାନ ସହିତ ଚାହିଁକି ଯାଉଥିଲେ। And homage paid to the honourable thief, homage ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଥିଲେ, ହୋମେଜ୍ ଦେଉଥିଲେ, ଶ୍ରଦ୍ଧାଞ୍ଜଳି ଦେଉଥିଲେ, paid to the honourable thief, ସେ ମହାନ ଚୋରଟି ପ୍ରତି ବା ଚୋରଟି ପାଇଁ ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। ନାଇଁ ଖାଲି ସେତିକି ନୁହଁ, ସେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରେସ୍ପେକ୍ଟେବଲ୍ ପର୍ସନ୍ କ'ଣ କରୁଥିଲେ ନା ଗଲାବେଳେ ଅନ୍ତତଃ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ସେ ଚନ୍ଦାମୁଣ୍ଡକୁ ଟିକେ ସମ୍ମାନ ସହିତ ଚାହୁଁଥିଲେ ଏବଂ ସେଇ ମହାନ ଚୋରଟି ପ୍ରତି ଟିକେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। But when I saw Shri Maharana in the morning, ଯେତେବେଳେ ମୁଁ ସକାଳୁ ମହାରଣା ବାବୁଙ୍କୁ ଦେଖିଲି, I saw Shri Maharana in the morning, ସକାଳୁ ଦେଖିଲି, I could immediately read, ମୁଁ ଅତି ସହଜରେ ହଠାତ୍ ପଢ଼ି ପାରିଥିଲି, immediately read in his eyes, ତାଙ୍କ ଆଖିରେ, the guilty and that haunted him. Guilty ମାନେ ଦୋଷ କରିଥିବାର, ଦୋଷୀ ଦୋଷୀ ଲାଗୁଥିବା ମହାରଣା, ଯାହାକି ତାଙ୍କୁ ହଣ୍ଟ କରିଥିଲା। ହଣ୍ଟ ମାନେ ଘୋଡ଼େଇକି ରଖିବା, କଭର କରି ରଖିବା, ଅର୍ଥାତ୍ ସେ କିଛି ଭୁଲ କରିଥିଲା ବୋଲି କ୍ଲିୟର ଜଣା ପଡ଼ିଯାଉଥିଲେ। ସକାଳୁ ଯେତେବେଳେ ମୁଁ ମହାରଣାଙ୍କୁ ଦେଖିଥିଲି, ମୁଁ ଭଲ ଭାବେ ତାଙ୍କ ଆଖି ଦେଖି ପଢ଼ିକି ଜାଣିସାରିଥିଲି ଯେ ମହାରଣା ନିଜକୁ ନିଜେ ଗିଲ୍ଟି ଫିଲ୍ କରୁଛନ୍ତି, ଯାହାକି ତାଙ୍କୁ ହଣ୍ଟ କରିଛି, ଆଘାତ କରିଛି ବା ସତେ ଯେମିତି ତାଙ୍କୁ ମାଡ଼ି ବସିଛି ବା ଘୋଡ଼େଇ ହେଇକି ରଖିଛି, ତାଙ୍କ ଭୁଲ ତାଙ୍କୁ ଘୋଡ଼େଇ ରଖିଛି ଯେମିତି, ମୁଁ ଠିକ୍ରେ ସତେ ଯେମିତି ଏକଥା ନିଜେ ରାଇଟର ଭଲ ଭାବେ ଜାଣିସାରିଥିଲେ ବା ଅନୁଭବ କରିପାରିଥିଲେ। At least whenever he saw me, specially ଯେତେବେଳେ ସେ ମୋତେ ଦେଖିଲେ, ତାଙ୍କ ମନରେ ଦୋଷ, ନିଜକୁ ସେ ଦୋଷୀ ଦୋଷୀ ଅନୁମାନ କରିସାରିଥିଲେ। କଥା କେହି ନହେଲେ ନାହିଁ, ରାଇଟର ଅନୁଭବ କରିସାରିଥିଲେ ଯେ ସେଦିନ ତା ଦିନ ସକାଳୁ ଯେତେବେଳେ ମହାରଣା ବାବୁ ରାଇଟରଙ୍କୁ ଦେଖିଥିଲେ, ସେ ତାଙ୍କ ମନରେ ଥିବା ଦୋଷ ଭାବଟା, ଅର୍ଥାତ୍ ସେ ଦୋଷୀ ଦୋଷୀ ହେଇଗଲେ, କାରଣ ସେ ଗୋଟେ ମିଛ କହିଦେଇଥିଲେ ନା, ତାଙ୍କୁ ଦୋଷୀ ଦୋଷୀ ଲାଗୁଥିଲେ। ଏଇ କଥାଟି ସେ ଲୁଚେଇ ରଖିପାରିନଥିଲେ। ସେ Maharana perhaps had never uttered a lie. ହେଇପାରେ ମହାରଣା ବାବୁ ବୋଧେ କେବେ କାହାକୁ କେବେ ମିଛ କହିନଥିଲେ। But when at last he uttered, ଶେଷରେ ସେ ଯେତେବେଳେ ଉଚ୍ଚାରଣ କରିଥିଲେ ବା ମିଛ ପଦଟି କହିଥିଲେ, did so before thousands of people. ସେ କ'ଣ କରିଥିଲେ ନା ବିଫୋର୍ ଥାଉଜେଣ୍ଡସ୍ ଅଫ୍ ପିପଲ୍, ହଜାର ହଜାର ଲୋକଙ୍କ ସାମ୍ନାରେ ମିଛଟି କହିଥିଲେ। ନୋ ଡାଉଟ୍, ହେଇପାରେ ମହାରଣା ବାବୁ କେବେ ମିଛ କହିନଥିଲେ, କିନ୍ତୁ ଯେତେବେଳେ କହିଲେ, ଯେଉଁ ପଦଟି ମିଛ ସେ କହିଲେ, ଜଣକୁ ନୁହେଁ, ମଞ୍ଚରେ ଥିବା ସମୟରେ ଯେଉଁ ୱେଟ୍ କରିଥିଲେ ତଳେ ସବୁ ଯେତେ ସବୁ ଲୋକ ଗଦା ହେଇଥିଲେ, ଯେଉଁ 5000 ଲୋକ ବୋଲି କୁହାଯାଇଛି, ସେମାନେ ସମସ୍ତଙ୍କ ଆଗରେ ମିଛ ପଦେ କହିଦେଇଥିଲେ। ଜଣେ ଦୁଇ ଜଣ ନୁହେଁ, ସେ ପାଖାପାଖି 5000 ଲୋକଙ୍କ ସାମ୍ନାରେ ମିଛ ପଦଟିଏ କହିଲେ। ଗୁଡ୍ ଆପାର୍ଟ, ଧନ୍ୟବାଦ ଭଗବାନଙ୍କୁ। At last there was one creature. ଯାହା ଧନ୍ୟବାଦ ଭଗବାନ, ଯାହା ହଉ ଆଟଲିଷ୍ଟ ଜଣେ ହିଁ କ୍ରିଏଚର ଥିଲା, ଜଣେ ଜୀବ ଥିଲା, ସେ ମୁଁ ଜଣେ କ୍ରିଏଚର ଥିଲା, ସେ ହେଉଛି ଆକ୍ଚୁଆଲି ରାଇଟର ନିଜେ, that is myself, who knew that he was no longer a man of truth. He means Maharana ନାଇଁ। He was no longer a man, ସେ ସତିଆ ମଣିଷ ନୁହେଁ, ମ୍ୟାନ୍ ଅଫ୍ ଟ୍ରୁଥ୍, ସତ କହୁଥିବା ଲୋକ ନାଇଁ। ଅନ୍ତତଃ କେହି ନ ଜାଣେ ନାହିଁ, ନିଜ ରାଇଟର ଜାଣି ସାରିଥିଲେ ଯେ ମହାରଣା ବାବୁ ଜଣେ ସତ କହୁଥିବା ବା ସତିଆ ଲୋକ ନୁହେଁ ବା ଯିଏକି ସତ କୁହନ୍ତି ନାହିଁ। The minister, however, looked extremely delighted. କିନ୍ତୁ ମନ୍ତ୍ରୀ ମହାଶୟ ବହୁତ ଡିଲାଇଟ୍ ବା ଆନନ୍ଦ ବା ଖୁସି ଲାଗୁଥିଲେ ନାଇଁ। ମନ୍ତ୍ରୀଙ୍କର ଯେହେତୁ ମିଟିଂ ସଫଳ ହେଇଥିଲା, ସେ ବହୁତ ଖୁସି ଥିଲେ, କାରଣ ତାଙ୍କର ଚନ୍ଦା ମୁଣ୍ଡକୁ ନେଇ ଏତେ କାହାଣୀ ଘଟିଗଲାଣି, ଲୋକ ଏତେ ମାନ ସମ୍ମାନ ଦେଇସାରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ବି ଥିଲେ। Did not seem to notice, ଟିକେ ମଧ୍ୟ ନୋଟିସ୍ କରିବାକୁ ସକ୍ଷମ ହେଇନାହାନ୍ତି ବା ଜଣାପଡ଼ୁନାହାନ୍ତି ଯେ ୱିଥ୍ what କନଷ୍ଟ୍ରେଣ୍ଟ, କ'ଣ ସେ କଣ୍ଟ୍ରୋଲ କରିଛନ୍ତି ମହାରଣା ଘଟଣାଟିକି, ସେ Maharana was conducting himself before him. ଅର୍ଥାତ୍ ଆମେ ଯଦି ଶୁଦ୍ଧ ଭାଷାରେ କହିପାରିବା, ମହାରଣା ବାବୁ ତାଙ୍କ ଆଗ ମାନେ ତାଙ୍କ ପଛରେ କ'ଣ ଗୋଟେ ଏତେ ସୁନ୍ଦର ଡ୍ରାମାଟିଏ କରିଛନ୍ତି, ତାକୁ କେମିତି କଣ୍ଟ୍ରୋଲ କରିଛନ୍ତି ବା ଘଟଣାଟିକୁ ସେ କେମିତି କନଷ୍ଟ୍ରେଣ୍ଟ ବା କଣ୍ଟ୍ରୋଲ କରିଛନ୍ତି, ଏକଥାକୁ ଟିକେ ସାମାନ୍ୟ ସୂଚନା ମଧ୍ୟ ମନ୍ତ୍ରୀ ମହାଶୟ ପାଇପାରି ନାହାନ୍ତି। କିନ୍ତୁ ବହୁତ ଖୁସି ଅଛନ୍ତି, କାରଣ ଘଟଣା ଏତେ ସୁନ୍ଦର ସୁନ୍ଦର ଘଟି କ୍ୟାସ୍ ଚୋରି ହେଇଗଲା, କିନ୍ତୁ ମାନ ସମ୍ମାନ ସେ ତାଙ୍କ ମୁଣ୍ଡ ଚନ୍ଦା ମୁଣ୍ଡ ପାଇଁ ପାଇଛନ୍ତି, ସେ କେବେ ବି ହୁଏତ ତାକୁ କୋଉଠି ପାଇନଥିଲେ ବା ପାଇପାରିବେ ନାହିଁ। ସେଥିପାଇଁ ମନ୍ତ୍ରୀ ମହାଶୟ ବହୁତ ଖୁସି ଥିଲେ, କିନ୍ତୁ ସେ କେବେ ବି ଜାଣିପାରିନଥିଲେ ବା ସାମାନ୍ୟ ଜାଣିବା ପାଇଁ ସାମାନ୍ୟ ଚେଷ୍ଟା ବି କରିପାରିନାହାନ୍ତି ବା ଜାଣିବାକୁ ଚେଷ୍ଟା କରିନାହାନ୍ତି କେବେ ବି ଯେ ମହାରଣା ବାବୁ ତାଙ୍କ ପଛରେ କେତେ ବଡ଼ ଚାଲ ଖେଳିଛନ୍ତି ବା ଘଟଣାକୁ କେତେ ସୁନ୍ଦର ଭାବରେ କଣ୍ଟ୍ରୋଲ କରିଛନ୍ତି। କଣ୍ଟ୍ରୋଲ କରିବା ନାହିଁ, ଏକଥା ସେ ନିଜେ ବି ଜାଣିନାହାନ୍ତି। Dear students, this unit is over. ଯଦି କାହାର କିଛି ଲାଇନ୍ ବା ଡାଉଟ୍ ରହୁଛି, ତୁମମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ପଚାରିପାରିବ। ପୁଣି ଥରେ ସମସ୍ତେ ରିମାଇଣ୍ଡ କରିଦେଉଛି, ଯେହେତୁ ପରୀକ୍ଷାରେ ସମସ୍ତେ ଟିକେ ଭଲ ଭାବେ ଲାଇନ୍ ବାଇ ଲାଇନ୍ ବୁଝିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ଲାଇନ୍କୁ ମୁଁ ବୁଝିବାକୁ ଚେଷ୍ଟା କରିଛି। ଡିୟର ଷ୍ଟୁଡେଣ୍ଟସ୍, ଏବେ ସୁଦ୍ଧା ବି କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible. ଆଉ ବେଲ୍ ଆଇକନ୍ ମଧ୍ୟ ନିହାତି କ୍ଲିକ୍ କର, ଯେମିତିକି ମୁଁ ପଠୁଥିବା ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ତୁମମାନେ ସହଜରେ ପାଇପାରିବ। ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ସମସ୍ତ ପାଇଁ ନିହାତି ଆବଶ୍ୟକ। Thank you, students.